ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ।
ନମସ୍କାର ଭିଉଅର୍ସ, ଆପଣ ସମସ୍ତଙ୍କୁ ମୁଁ ଅଙ୍କିତା ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ସିଦ୍ଧା ଟିଭି ମାଧ୍ୟମରେ ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀ। ସୋ ଭିଉଅର୍ସ, ଲାଗି ରହିଛି ଟ୍ୟାଲେଣ୍ଟ ରେସ୍ ଏବଂ ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀ। ମନରେ ରହିଛି ବହୁତ ସାରା ଏକ୍ସାଇଟମେଣ୍ଟ, କିନ୍ତୁ ପ୍ରଶ୍ନ ବାଚି ବି ଅଛି କି କ'ଣ ଦେଖେଇବେ ଟ୍ୟାଲେଣ୍ଟ ଏବଂ ସେଇ ଟ୍ୟାଲେଣ୍ଟରେ ହେବେ କି ଆମ ଜଜେସ୍ ଇମ୍ପ୍ରେସ୍ଡ। ତେବେ ଚାଲନ୍ତୁ ଜାଣିବା, ତାଙ୍କ ପରଫର୍ମାନ୍ସ ଦେଖିବା। ନମସ୍କାର ଭାଉଜ, କେମିତି ଅଛନ୍ତି?
ନମସ୍କାର। ଭଲ ଅଛି।
ଭଲ ଅଛନ୍ତି। ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ସୁକଲ୍ୟାଣୀ ସାହୁ, ଭୁବନେଶ୍ୱର।
ଭୁବନେଶ୍ୱରରୁ। ବା, ଆଉ ସାଙ୍ଗରେ କିଏ ଆସିଛନ୍ତି ଆଜି?
ସାଙ୍ଗରେ ମୋ ପୁଅ ଆସିଛି।
ପୁଅ। କେତେ ବର୍ଷର ପୁଅ?
7 ବର୍ଷ।
7 ବର୍ଷର ପୁଅ। ଗୋଟେ କଥା ଅଛି କି ଘରକୁ ସୁନ୍ଦର ଦିଶେ ଘରଣୀ, ତେବେ ଆପଣ ହେଲେ ଗୋଟେ ସମ୍ପୂର୍ଣ୍ଣ ଘରଣୀ। ତେବେ ଗୋଟେ କ୍ୱେଶ୍ଚନ୍ ହେଉଛି, ମୋ ମନରେ ସବୁବେଳେ କଥା ଉଠେ କି ଘରର ସବୁଠୁ କଷ୍ଟ କାମ କୋଉଟା ଆଉ ଘରର ସବୁଠୁ ସହଜ କାମ କୋଉଟା?
ସବୁ କାମ କଷ୍ଟ, ସବୁ କାମ ବି ସହଜ। ଯଦି କରି ଜାଣିବ ସବୁ କାମ ସହଜ।
କରି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଆଚ୍ଛା, ତତେ ଫିର ବି ମୁଁ ଜାଣିବାକୁ ଚାହିଁବି କୋଉଟା କଷ୍ଟ କାମ ଆପଣଙ୍କ ପାଇଁ, କୋଉଟା ସହଜ?
ଛୁଆଙ୍କୁ କେୟାର ନେବା।
ସବୁଠୁ କଷ୍ଟ କ'ଣ? ବଦମାସି କରେ ଆପଣଙ୍କ ପୁଅ?
ନା, ମୋ ପୁଅ ତ ବଦମାସି କରେନି।
ମାନେ ଏଇଟା ଟିଭି ଏବେ କରୁନାହିଁ।
ଛୋଟବେଳେ କରୁଥିଲା, ଏବେ କରୁନି।
ମାନେ ଛୋଟବେଳେ ଆପଣ ସମ୍ଭାଳୁଥିଲେ ନା ଭାଇନା ବି ସମ୍ଭାଳନ୍ତି ତାଙ୍କୁ?
ଦି ଜଣ ଯାକ।
ଦି ଜଣ ଯାକ ସମ୍ଭାଳନ୍ତି। ଆଚ୍ଛା, ତେବେ ଆପଣଙ୍କୁ ଆପଣ ଭାଇନାଙ୍କର ଘରେ ଦିଟା, ଗୋଟେ ଛୁଆ ନାହିଁ, ଦିଟା ଛୁଆ ଥିବେ। ଗୋଟେ ହେଲେ ଛୋଟ ଛୁଆ ପୁଅ, ଆଉ ଗୋଟେ ହେଲେ ଭାଇନା। ତେବେ ତାଙ୍କୁ କେମିତି ସମ୍ଭାଳନ୍ତି?
ସମ୍ଭାଳିବାକୁ ପଡ଼େ।
ଖାଇବା ପିଇବା ସବୁ ଜିନିଷ କରିଦିଅନ୍ତି? ହଁ, ଏଇଠି ଆସିବା ପାଇଁ କିଏ ବେଶୀ ପ୍ରୋତ୍ସାହନ କିଏ ଦେଲେ?
ଭାଇନା।
ଭାଇ ନାହିଁ। ଆଉ ଘରେ ଶାଶୁ ଶ୍ୱଶୁର ସମସ୍ତେ?
ହଁ, ସମସ୍ତେ ସପୋର୍ଟ।
ଆଚ୍ଛା, ମାନେ ସେମିତି କେବେ ଲାଗିନି କି ଘରେ ଅପୋଜ କରିଛନ୍ତି କି ନାଇଁ, କହୁଛନ୍ତି କି ଏଇଟା କରନା ସେଟା କରନା, ଏମିତି କେବେ କହିଛନ୍ତି?
ସବୁ କାମ ଅଛି, ଏବେ ତ ସବୁ ଅନଲାଇନ୍ ଥ୍ରୋ ଯାହା କରେ।
ତ ଫ୍ରି ଅଛନ୍ତି ତ ଆରାମସେ କହିଦେଲେ ଆଉ। ଓକେ, ତାହେଲେ ଏମିତିକା କଥା। ଆଚ୍ଛା, in practical life in general ଆପଣଙ୍କୁ କ'ଣ ଲାଗେ, ଯଦି ଆପଣଙ୍କୁ ଆମେ ମାନେ ସିଦ୍ଧାର୍ଥ ଟିଭି ଆପଣଙ୍କୁ ଗୋଟେ କେବେ ଲଞ୍ଚ କରିବ as a character like heroine or something, ମାନେ କ୍ୟାରେକ୍ଟରରେ, ତେବେ ଆପଣ କେଉଁ କ୍ୟାରେକ୍ଟର କରିବାକୁ ଚାହିଁବେ? ଗୋଟେ ମେଗା ସିରିଏଲରେ, ଧାରାବାହିକରେ ଆପଣ କେଉଁ କ୍ୟାରେକ୍ଟର କରିବାକୁ ଚାହିଁବେ? ଭିଲେନର ୟା ଫିର୍ ହିରୋଇନ୍ ହେବାକୁ ଚାହିଁବେ ୟା ଫିର୍ ହିରୋଇନ୍ର ଭାଉଜ ହେବେ, ସାଙ୍ଗ ହେବେ, କ'ଣ ହେବେ ଆପଣ?
ଗୋଟେ ଚୁଲବୁଲି ଝିଅର।
ଗୋଟେ ଚୁଲବୁଲି ଝିଅ। ଆପଣ ସତରେ ଚୁଲବୁଲି ଝିଅ କି ଥିଲେ ବାହାଘର ପୂର୍ବରୁ?
ଥିଲି, ଏବେ ବି ଅଛି।
ଅଛନ୍ତି। ବାହାଘର ପୂର୍ବରୁ ଭଲ ଥିଲା ନା ପରେ?
ଦିଟା ଯାକ।
ଦିଟା ଯାକ ପକ୍କା ତ?
ଏବେ ଟିକେ ଗୃହିଣୀ ହେଇଯାଇଛି, ଚୁଲବୁଲିନେସ୍ କମିଯାଇଛି।
କମି ଯାଇଛି, ମା ହେଇଯାଇଛନ୍ତି ଏବେ ନାଇଁ? ଓକେ, ତାହେଲେ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆପଣଙ୍କୁ ବହୁତ ସାରା ବେଷ୍ଟ ୱିଶେସ୍ ଅଡିସନ୍ ରାଉଣ୍ଡରେ, କାହିଁକି ନା ୟା ପରେ କଷ୍ଟଟା ବଢ଼ିବ ନିହାତି, ଟାସ୍କ ବଢ଼ିବ ଆଣ୍ଡ ସେଇ ଜିନିଷ ଭିତରେ ଆପଣ ବହୁତ ଜିନିଷ ଏକ୍ସପ୍ଲୋର କରିବେ। ସୋ ଏବେ ଅଡିସନ୍ ପାଇଁ ଆପଣଙ୍କୁ ଅଲ୍ the best, ବଢ଼ିଆ ସେ କରନ୍ତୁ।
Thank you, thank you.
Thank you.
ଗଣନାୟକାୟ ଗଣଦେବତାୟ ଗଣାଧୀଶାୟ ଧୀମହି, ଗୁଣାଶରୀରାୟ ଗୁଣମଣ୍ଡିତାୟ ଗୁଣାଧିକାୟ ଧୀମହି, ଗୁଣାତୀତାୟ ଗୁଣାଧୀଶାୟ ଗୁଣପ୍ରବିଷ୍ଟାୟ ଧୀମହି, एकदन्ताय वक्रतुण्डाय गौरीतनयाय धीमहि, गजेशानाय बालचन्द्राय श्रीगणेशाय धीमहि, एकदन्ताय वक्रतुण्डाय गौरीतनयाय धीमहि, गजेशानाय बालचन्द्राय श्रीगणेशाय धीमहि। ନମସ୍କାର ଜଜେସ୍।
Thank you. ବହୁତ ସୁନ୍ଦର ଭାବରେ ଆପଣ ଏଣ୍ଟ୍ରି
ନମସ୍କାର, ନମସ୍କାର।
ନମସ୍କାର।
କଲେ, ବଢ଼ିଆ ଲାଗିଲା। ନମସ୍କାର।
ମାନେ ସିଏ ଏତେ ସୁନ୍ଦର ଭାବରେ ଆପଣ ପୁରା ସବୁ ବିଘ୍ନକୁ ଦୂରେଇ ଦେବା ପାଇଁ ସବୁ ବ୍ୟବସ୍ଥା କରିକିରି ଆସିଗଲେ।
ସେ ଗଣେଶଙ୍କର ବନ୍ଦନା କରିକି ଆସିଲେ,
ହଁ ପରା,
ସୁକଲ୍ୟାଣୀ, ସୁକଲ୍ୟାଣୀ, ତାଙ୍କ ନାଁ ସୁକଲ୍ୟାଣୀ ସାହୁ ନା?
ଶୁଭାରମ୍ଭ ହଉ ବୋଲିକି।
ନାଁଟା କେତେ ବଢ଼ିଆ ବି ହେଇଛି।
ବହୁତ ସୁନ୍ଦର ନାଁକୁ ଏଣ୍ଟ୍ରି। ଆପଣ କ'ଣ ବହୁତ ଭଗବାନଙ୍କୁ ବୋଧେ ବିଶ୍ୱାସ କରନ୍ତି?
ହଁ ମ୍ୟାମ୍,
ଭଗବତ ବିଶ୍ୱାସ ବହୁତ। ଆପଣଙ୍କୁ କ'ଣ ଲାଗୁଛି, ମାନେ ଆପଣ କେତେ ଦକ୍ଷ? ମାନେ ଏତେ ପାର୍ଟିସିପେଣ୍ଟସ୍ ମାନେ ଅଛନ୍ତି, କେତେ ସାରା ପ୍ରିପାରେସନ୍ସ କରିଯାଇଛି, ଆପଣ ବି ଆପଣଙ୍କ ସାମ୍ନାରେ ବି ସବୁ ପାର୍ଟିସିପେଣ୍ଟସ୍ ଯାଉଥିବେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ମାନେ ସବୁ ଯାଉଥିବେ, ତେଣୁ ଆପଣଙ୍କୁ କ'ଣ ଲାଗୁଛି, ଆପଣ ତାଙ୍କ ଭିତରେ କେତେ ଗୁଣ ଭଲ, କେତେ ଗୁଣ ଦକ୍ଷ ଆପଣ?
ମୁଁ ତ ମୋର ବେଷ୍ଟ ଦେବି। ମୁଁ ଭାବୁଛି ଅଛି ମୋ ପାଖରେ କିଛି ଟ୍ୟାଲେଣ୍ଟ, ସେଇଟା ଦେଖେଇବି। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଠିକ୍ ଅଛି, ନାହିଁ ଯଦି
ନାଇଁ ତ
ନାଇଁ ତ ମନ ଦୁଃଖ କରିବେନି, ହସି ହସି ପଳେଇବେ।
ମନ ଦୁଃଖ କରିବେନି।
ନା, ମନ ଦୁଃଖ ତ ହେବ, କାହିଁକିନା ବହୁତ ପ୍ରିପେୟାର କରିକି ଆସିଛି।
ଆଚ୍ଛା ଆଚ୍ଛା,
ହଁ, କିନ୍ତୁ ନେକ୍ସଟ ଟାଇମ୍ ପୁଣି ଆଉଥରେ ଅଡ଼ିସନ୍ ଦେବେ ନା, ଆଉଥରେ ଆସିବେ ନା?
ପାଇଲେ ତ
ଗୀତଟା ତ ଆମେ ମାନେ ସିଏ ବନ୍ଦନାଟା, ବଟ୍ ବହୁତ ସୁନ୍ଦର ଭାବରେ ଆପଣ ପରିବେଷଣ କଲେ, ବହୁତ ବଢ଼ିଆ ଲାଗିଲା ସେ କଥାଟି।
ଶୁଣିନେଲୁ।
ଆଉ କ'ଣ ଆପଣଙ୍କର ରୁଚି ରହିଛି, ଦକ୍ଷତା ଆଉ କେଉଁଥିରେ ରହିଛି ଯେଉଁଟା ଆପଣଙ୍କୁ ଲାଗୁଛି ଯେ ଆପଣଙ୍କୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେବା ପାଇଁ ଯୋଗ୍ୟ କରୁଛି?
ମୁଁ ଆଉ ଗୋଟେ ଭଲ ଗୀତ ଗାଇପାରିବି ଆଉ ଭଲ ବି ଡ୍ୟାନ୍ସ କରିପାରିବି। ଟ୍ରାଏ କରିବି ବହୁତ ଭଲ କରିବା ପାଇଁ।
ଏ ଦୁଇଟି ଅଛି, ଆଉ କ'ଣ ଅଛି?
ଆହୁରି ବି ଅଛି, ଏଇଠି ତ କରିବା ପାଇଁ ଏଇ ଦୁଇଟି ଅଛି, ବଟ୍ ବାକି ରୋଷେଇ କରେ ଭଲ, ଦେନ୍ କ୍ରାଫ୍ଟ ବନାଏ।
ହଁ, ବାକି ଘରେ କରିବା ପାଇଁ ବା ଆପଣ କେମିତି ଜାଣିଲେ ଯେ ଆପଣ ରୋଷେଇ ଭଲ କରନ୍ତି?
ମାନେ ଆମ ଆପାର୍ଟମେଣ୍ଟରେ ପୋଡ଼ପିଠା ପାଇଁ ମୁଁ ଫେମସ୍, ସେ ପୁଣି
ହଁ,
ଆଚ୍ଛା
କ୍ଷୀର ପୋଡ଼ପିଠା।
ଆରେ ବା,
ଆଚ୍ଛା,
ଆଚ୍ଛା,
ମୋତେ ଭାରି ବଢ଼ିଆ ଲାଗେ।
ତା ମାନେ ବୁଝିଯାଆନ୍ତୁ।
ତା ନେଇକି ଆସିଥିଲେ ହେଇଥାନ୍ତା ନା ଆଉ।
ଓହୋ,
ମୁଁ ସେଇଟା
ସତରେ ମୋତେ ଭାରି ବଢ଼ିଆ ଲାଗେ।
ଭଲ ଲାଗେ ନା?
ବହୁତ ମାନେ ଭୁବନେଶ୍ୱରରେ ଯେଉଁଠି ସବୁ ହୁଏ ପିଠା କମ୍ପିଟିସନ୍, ମୁଁ ନେଇକି ଯାଏ, ଆଉ ସବୁଠି
ଆଜ୍ଞା,
ଓ
କିଏ ବି ମୋତେ କାଟି ପାରନ୍ତିନି ସେ ପୋଡ଼ପିଠା ପାଇଁ।
ଆରେ
ମାନେ ଏତେ
ଓକେ,
ବାह।
କନଫିଡେଣ୍ଟ ଆପଣ?
ମାନେ ସେ ପୋଡ଼ପିଠା ଆଉ ଥରେ ନେକ୍ସଟ ଟାଇମ୍ ପୁଣି କଲ୍ ଆସେ, ସେ ପୋଡ଼ପିଠା ନେଇକି ଆସିବେ।
ୱାଓ, ଚାଲନ୍ତୁ, ବଢ଼ିଆ।
ଅଛି ଟ୍ୟାଲେଣ୍ଟେଡ୍।
ଏଇ କଥାଟା ଆମକୁ ଭାରି ବଢ଼ିଆ ଲାଗିଲା। ଗୀତ କଥା ଦେବି ଆପଣ କହିଲେ, ତ ପ୍ରଶ୍ନଟା ଆଗ ପଳେଇବା, ତାପରେ ଆମେ ଅନ୍ୟ ଦକ୍ଷତା ଆଡ଼କୁ ଯିବା।
ପ୍ରଶ୍ନ ପଚାରେ।
ହୁଁ।
ଆଉ
ଆଚ୍ଛା ମ୍ୟାଡ଼ାମ୍, କାର୍ତ୍ତିକ ଶୁକ୍ଳ ପକ୍ଷ ନବମୀ ତିଥିକୁ କ'ଣ କହନ୍ତି?
ରାଧା ନବମୀ, କାର୍ତ୍ତିକ ଶୁକ୍ଳ ପକ୍ଷ ମନେ ଅଛି।
ହଁ, ସେ ପାଖାପାଖି ଆପଣ ପହଞ୍ଚିଛନ୍ତି ଯେ
ରାଧା ନବମୀ ପଞ୍ଚୁକ ଷ୍ଟାର୍ଟ, ନା, ଶୁକ୍ଳ ପକ୍ଷ, କନଫ୍ୟୁଜ୍ ହେଇଯାଉଛି।
ଆଚ୍ଛା, କିଛି ଅସୁବିଧା ନାହିଁ, ଆମେ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବା,
ଆପଣ।
ହଁ।
ଟ୍ରାଏ କରିବା। ବିଶ୍ୱ ମାତୃଭାଷା ଦିବସ କେତେ ତାରିଖରେ ଆମେ ପାଳନ କରୁ ପ୍ରତ୍ୟେକ ବର୍ଷ? ଆଚ୍ଛା, କାଳିଜାଇ କବିତାଟି କିଏ ଲେଖିଥିଲେ?
ଗୋଦାବରୀଶ ମିଶ୍ର।
ଓକେ,
ହଁ, ଓହ, ଫାଇନାଲି।
ମୁଁ ଚିଲିକାର,
ଓ ସେଇଥିପାଇଁ ସେ ଧଡ଼କିନା କହିଦେଲେ ସେ
ହଁ,
ମୁଁ
ଉତ୍ତରଟା।
ଆଚ୍ଛା,
ବାଣପୁର ଝିଅ, ଭୁବନେଶ୍ୱର ବୋହୂ।
ଆଚ୍ଛା, ସେଇଠିର ଝିଅ ଆପଣ, ବୋହୂ କିନ୍ତୁ ଭୁବନେଶ୍ୱର। ବହୁତ ବଢ଼ିଆ।
ହୁଁ,
ଉଭୟ ଜାଗାରେ କୋଉଟା ବେଶୀ ଭଲ ଲାଗେ?
ଅବଭିୟସଲି ମାଆଙ୍କ ଘର ବାଣପୁର ଭଲ ଲାଗେ।
ମାନେ ସାର୍ଙ୍କୁ କହିଛନ୍ତି ଏଇ କଥାଟା?
ସେଇଟା ଏବେ ଶୁଣିଦେବେ ନା, ଟିଭିରେ ଦେଖିବି ଦେବେ ନା, ଆଉ କିଛି କହିବାକୁ ପଡ଼ିବନି।
ହଉ, ଠିକ୍ ଅଛି। ଆମେ ଆପଣ ଗୋଟେ ଡ୍ୟାନ୍ସ ଆମକୁ ଯେହେତୁ କହିଥିଲେ, ତ ଆମେ ଗୋଟେ ଗୀତ ପ୍ଲେ କରିବା। Music please.
ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ଶ୍ରୀଗୀତ ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ ଦିଅଲୋ ରଖି। ଆଜି କାଳିଆର ଡୋରି ଲାଗିଛି ଲାଗିଛି ଲାଗିଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି।
ଏଇଠି ଗୋଟେ କଥା କହିବି, ଆପଣ ଆରମ୍ଭ ଯେତେବେଳେ କଲେ ଆମେ ଟିକେ ଦ୍ୱନ୍ଦ୍ୱରେ ଥିଲୁ। ସେ ହଠାତ୍ ମଝିରୁ ଆପଣଙ୍କ ଏକ୍ସପ୍ରେସନ୍ ଯେତେବେଳେ ଲିପସିଂ ଦେଲେ ଗୀତରେ, ତା ପରଠୁ ଆପଣଙ୍କର ସେ ଯେଉଁ ଭିତରୁ ଯେଉଁ ମାନେ କଳାଟା ବାହାରିକି ଆସିଲା, ଅତି ସୁନ୍ଦର ଭାବରେ ଆପଣ ସଜେଇଲେ ଯେଉଁ ଟୋଟାଲ୍ ପରଫର୍ମାନ୍ସକୁ।
ହୁଁ,
ସେକେଣ୍ଡ ହାଫ୍ଟା ବହୁତ ବଢ଼ିଆ କଲେ। ମୋତେ ଲାଗିଲା ଯେ ବୋଧେ କନଫିଡେନ୍ସ ଟିକେ ବଢ଼ିଲା।
ଫାଷ୍ଟର ମ୍ୟୁଜିକ୍ ଥିଲା ନା।
ଆଚ୍ଛା, ଲିପସିଂରେ ଆପଣ ଅଧିକା ଭଲ ପରଫର୍ମ କରନ୍ତି,
ବହୁତ ବଢ଼ିଆ ମୁମେଣ୍ଟସ୍ ବି କଲେ ନା, ଭେରି ମଚ୍
ଏକ୍ସପ୍ରେସିଭ ବି।
ବହୁତ ଏକ୍ସପ୍ରେସିଭ।
ଏକ୍ସପ୍ରେସିଭ
ଆପଣ ମଡର୍ଣ୍ଣ ଡାନ୍ସ ବଢ଼ିଆ କରନ୍ତି ନା, ଆପଣଙ୍କ ଏଇ ଷ୍ଟାଇଲ୍ ଆସିଯାଉଥିଲା।
ଷ୍ଟାଇଲ୍।
ନାଇଁ, ସେ ଅତି ସୁନ୍ଦର ଭାବରେ ଯେତେବେଳେ କାଳିଆଙ୍କ କଥା ଆସିଲା, ସେ ଯେଉଁ ସେ ଏଇଟା ଏତେ ବଢ଼ିଆ ଭାବରେ ଆପଣଙ୍କ ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା।
ହଁ, ଏଇଟା ବେଷ୍ଟ ଥିଲା। ହଁ, ମତେ ବି ବଢ଼ିଆ ଲାଗିଲା ସେଇଟା, ଭଲ ଲାଗିଲା।
ନାଇଁ, ସେ ପୋର୍ସନଟା
ହଁ
ବହୁତ ନୂଆ ନୂଆ ଲାଗିଲା, ବହୁତ ନୂଆ ନୂଆ ଲାଗିଲା।
ବହୁତ ନୂଆ ଫ୍ରେଶ୍ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ଆଣ୍ଡ ଭେରି ଇଜିଲି ତମେ ମାନେ ଶାଢ଼ୀରେ ବହୁତ ଇଜିଲି କରିଦେଲେ।
ହଁ,
ଆମେ ବହୁତ ଦ୍ୱନ୍ଦ୍ୱରେ, ସତ କଥା।
ଆକ୍ଚୁଆଲି ଦୁଇଟା ଭିତରେ ଦ୍ୱନ୍ଦ୍ୱ, ମାନେ ଷ୍ଟାଣ୍ଡ ବାଇ ଆଉ ଟିକେଟ୍ ଭିତରେ ଆମେ ଦ୍ୱନ୍ଦ୍ୱରେ ଅଛୁ। ଏଇ ମଝିରେ କୋଉଠି ଆପଣଙ୍କୁ କୋଉଠି ଖଞ୍ଜିବୁ, କେମିତି କ'ଣ କରିବୁ?
ମୁଁ ଗୋଟେ ଗୀତଟେ ଗାଇବି।
ଦେଖିବା।
ଗୀତର ଝଲକ ତ ଆମେ।
ହଉ, ଠିକ ଅଛି, ନାଇଁ ଦେଖିଦେବା, କିନ୍ତୁ ଗୋଟିଏ ମୁଖଡ଼ା ପ୍ଲିଜ୍।
ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ, ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ, 108 ବେଲ ପତର ଆଣିଛି ନିଅ ଠାକୁର, ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ, ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ।
କଂଗ୍ରାଚୁଲେସନ।
କଂଗ୍ରାଚୁଲେସନ୍ସ।
ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଆକ୍ଚୁଆଲି ମୁଁ ଧନ୍ୟ ହେଇଗଲି ଏଠି ବସିକି, ସିରିୟସଲି। ମାନେ କ'ଣ ଜାଣିନାହାନ୍ତି ସେମାନେ, ଦେଖିବା ପାଇଁ ଯେତେ ସୁନ୍ଦର ଗାଉଛନ୍ତି, ଏତେ ସୁନ୍ଦର ପରଫର୍ମ, ଏତେ ସୁନ୍ଦର ଡାନ୍ସ କରୁଛନ୍ତି, ଆକ୍ଟିଂ କରୁଛନ୍ତି, ଆଙ୍କରିଂ କରୁଛନ୍ତି, ଘରେ ରୋଷେଇ କରିକି ଦଉଛନ୍ତି, ଶାଶୁ ଶ୍ୱଶୁରଙ୍କ ସେବା କରୁଛନ୍ତି, ଛୁଆ ହଇରାଣ କରୁଛି ତା କଥା ବୁଝୁଛନ୍ତି, ଆଉ କ'ଣ ଦରକାର?
କ'ଣ ଭିତରେ ଅଛି? ଆଫ୍ଟର ମାନେ ଡ୍ୟାନ୍ସ କରିସାରିଲା ପରେ ସେ ବ୍ରିଦିଂ ପ୍ରୋବ୍ଲେମ୍ ହୁଏ ନର୍ମାଲି, ତାପରେ ସେ ପୁରା ସ୍ମୁଥଲି ଗାଇଲେ
ଏକ୍ଜାକ୍ଟଲି। ମାନେ hats off to Sita sir.
ପୁଣି
ଆରାମସେ।
ସବୁଠୁ ସେଇ ଜାଗାରେ ଯେଉଁ ନାଁଟା ଲେଖା ହେଇଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସତରେ ମାନେ ମୋତେ ଲାଗେ ଏଠି ଯେଉଁମାନେ ଏଠି ଆସୁଛନ୍ତି ଦେ ଆର୍ ଅଲ୍
ମାନେ ଅଡିସନରେ
ହଁ,
ସମସ୍ତେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସମସ୍ତେ ଅଡିସନରେ ଏଇ ଅବସ୍ଥା, ଆମେ କ'ଣ ମାନେ ଆମେମାନଙ୍କ ଭିତରେ ହେଇଯାଉଛି ଆର୍ଗ୍ୟୁମେଣ୍ଟ, କ'ଣ କରିବା କ'ଣ ନାହିଁ, ମାନିବାକୁ ପଡ଼ିବ।
ତାଙ୍କୁ ହିଁ ତ ସମ୍ମାନିତ।
Seriously, I am blessed to be here.
ନା, ଥ୍ୟାଙ୍କଫୁଲି ଆମ ତିନି ଜଣଙ୍କ ଜଜମେଣ୍ଟ ଜଷ୍ଟିସଫୁଲି ହେଉଛି ଆଉ ମିଶୁଛି, କୋର୍ଡ଼ିନେସନ୍ ଆମର ଗୁଡ୍।
ହଁ, ମିଶୁଛି। ହୁଁ।
ଦେନ୍ ଆମେ ଆମର ଜଷ୍ଟିଫାଇଡ୍ କରୁଛୁ ଆମ ଜବ୍।
ବଟ୍ ଭୁଲ ବି ହେଉଥିବ, ଯେଉଁଥିପାଇଁ ଆଗରୁ କ୍ଷମା ମାଗିଦେବା।
ନା, ସେଇଟା ସତ କଥା।
କ୍ଷମା ମାଗିଦେବା।
ବଟ୍ ଚାଲନ୍ତୁ ଦେଖିବା ଏବେ କିଏ ଅଛନ୍ତି। Next please.
ଆସନ୍ତୁ ଭାଉଜ, ଆସନ୍ତୁ ଆସନ୍ତୁ। ସମ୍ପୂର୍ଣ୍ଣ ଲକ୍ଷ୍ମୀ ମେଗା ଅଡିସନରେ ଆପଣଙ୍କ ସିଲେକ୍ସନ ହେଇଛି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ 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 ବେଶୀ ଏକ୍ସାଇଟେଡ୍। ତେବେ ପ୍ରିପାରେସନ ଆଗ ପାଇଁ ବହୁତ ବେଶୀ କରିବାକୁ ପଡ଼ିବ। ରେଡି ଅଛନ୍ତି ତ?
ଅବଭିୟସଲି ବହୁତ ଟଫ୍ ହବ।
ବହୁତ ଟଫ୍ ହବ ନିହାତି। ଜାଣି ସାରିଲେଣି, କମ୍ପିଟିଟର୍ସକୁ ଦେଖି ସାରିଲେଣି, କୋଉ କୋଉମାନେ ସିଲେକ୍ଟ ଅଲରେଡି ହେଇଗଲେ। ତାହେଲେ ଅଲ୍ the very best. ଆଗକୁ ବହୁତ ବଢ଼ିଆ ଭାବେ ପ୍ରିପାରେସନ କରିକି ଆସନ୍ତୁ ଆଉ ମେଗା ଅଡିସନ ପରେ ନେକ୍ସଟ ରାଉଣ୍ଡକୁ ଆରାମସେ ସିଲେକ୍ସନ ହେଇକି ଯିବ ଆପଣଙ୍କର। Okay, thank you, thank you.
Thank you.
ନମସ୍କାର, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ନମସ୍କାର। Sunita Panda from Kendrapara.
From Kendrapara. ତେବେ ସୁନିତା ଭାବି, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀର ଅଡିସନରେ ଏବଂ ଅଡିସନ ଲେଭେଲରେ ଆପଣ ପହଞ୍ଚି ଯାଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି।
ହଁ।
ଟିକେ ମନ କାହିଁ ଖଟା ଖଟା କାହିଁ ଲାଗୁଛି?
ନାଇଁ, ସକାଳୁ ଆସିଲିଣି ନା ଛୋଟ ପୁଅକୁ ନେଇକି, ତ ଧରି ଧରି ଇଏ ଲାଗି ଇରିଟେଟ୍ ଲାଗିଗଲାଣି।
ହଁ, ଆଚ୍ଛା, ତ ଇରିଟେଟ୍ ହେଇଗଲେ କେମିତି ଅଡିସନରେ କ'ଣ କେମିତି କରିବେ?
ନା, ସେଠୁ କରିବୁ ନା, ଏଠୁ ଆସିଗଲାଣି।
ଏନର୍ଜି ଆସିଯିବ।
ହଁ।
ଆଚ୍ଛା, ତେବେ ଗୋଟେ ଜିନିଷ ଅଛି କି ସିଦ୍ଧାର୍ଥ ଟିଭି ଆପଣଙ୍କୁ ସେତେ ବଡ଼ ପ୍ଲାଟଫର୍ମ ଦେଇଛନ୍ତି, ନାଉ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଜରିଆରେ ଆପଣ ଗୋଟେ ପ୍ଲାଟଫର୍ମ ପାଉଛନ୍ତି କି ଆପଣ ଟ୍ୟାଲେଣ୍ଟ ଆପଣ ଶୋ କରିପାରିବେ।
ହଁ। ହଁ।
ଠିକ ଅଛି, ଗୋଟେ କୁଇଜ୍ ଅଛି, ମୁଁ ଆପଣଙ୍କଠୁ ଜାଣିବା ପାଇବି କି ଆପଣ କେତେ ଅବଗତ ଅଛନ୍ତି ଆମ ବିଷୟରେ। ତେବେ ସିଦ୍ଧାର୍ଥର ଆଉ କ'ଣ କ'ଣ ଚ୍ୟାନେଲ ବିଷୟରେ ଆପଣ ଜାଣିଛନ୍ତି?
ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଟିଭି।
ତିନିଟା ପକ୍କା ତ?
ହଁ। ହଁ।
ଆଚ୍ଛା, ଏଇଟା କୁଇଜ୍ରେ ତାହେଲେ ଆପଣ ପାସ୍ କଲେ। ଆଉ ତା ସିଦ୍ଧାର୍ଥ ଟିଭିର କୋଉ କୋଉ ଶୋଜ୍ ଆପଣ ଦେଖି ଆସୁଛନ୍ତି ଆଉ କୋଉଟା ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗେ?
ସିଦ୍ଧାର୍ଥ ଟିଭିର ରଜ ସୁନ୍ଦରୀ, ମୁଁ ବି ନମିତା ଅଗ୍ରୱାଲ ହେବି।
ମୁଁ ବି ନମିତା ଅଗ୍ରୱାଲ ହେବି। ଆଉ ସେଇ ଶୋଟା କେତେ ଭଲ ଲାଗେ ଆପଣଙ୍କୁ?
ବହୁତ ଭଲ ଲାଗେ, ଛୋଟ ଛୋଟ ଛୁଆଙ୍କର ପ୍ରତିଭା ଯେଉଁ ଦେଖାଯାଏ, ବହୁତ ବଢ଼ିଆ ଲାଗେ।
ତେବେ ମତେ ବହୁତ ଭଲ ଲାଗନ୍ତି, ମାନେ ଯେବେଠୁ ମୁଁ ସାନ ଥିଲି, ମାନେ ମୁଁ ମୋ ଏକ୍ସପିରିଏନ୍ସ କହିବି, ଯେବେଠୁ ମୁଁ ସାନରୁ ଦେଖି ଆସୁଛି କି ନମିତା ମ୍ୟାମଙ୍କର ଏତେ ମାନେ ସୁରିଲା ଭଏସ୍, ଆଣ୍ଡ ମୋ କହିବାକୁ ଗଲେ ମୋ ବାପା ବହୁତ ବଡ଼ ଫ୍ୟାନ୍।
ହଁ। ହଁ।
ଯେମିତି ଆପଣଙ୍କ ଆଖପାଖରେ ଆପଣ ଦେଖିଛନ୍ତି, ଯେତେବେଳେ ଆପଣ ଦେଖନ୍ତି ନମିତା ମ୍ୟାମ୍, କେମିତି ଫିଲ୍ ହୁଏ?
ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ।
ଆପଣ ତାଙ୍କ ଗୀତ କେବେ ଗାଇବାକୁ ଚେଷ୍ଟା କରିଛନ୍ତି?
ହଁ, ତାଙ୍କ ଗୀତ ବି ଆଜି ଗାଇବି ନା।
ଆଜି ଗାଇବେ କୋଉଠି, ଅଡିସନରେ?
ହଁ। ହଁ।
ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି।
ଆଜ୍ଞା।
ଆପଣ ଅବଗତ ଅଛନ୍ତି, ଆମ ଶୋଜ୍ ଦେଖୁଛନ୍ତି ଆଉ ଆମ ପ୍ରତିଭାମାନଙ୍କୁ ବି ତା ଭିତରେ ଆପଣ ଉତ୍ସାହିତ କରୁଛନ୍ତି।
ହଁ।
ଆପଣ ବି ନିଜେ କଣ୍ଟେଷ୍ଟାଣ୍ଟ ଅଛନ୍ତି, ତା ଜାଣିକି ବହୁତ ମାନେ ଭଲ ଲାଗିଲା ମୋତେ।
ଆଜ୍ଞା।
ତେବେ ଅଲ୍ the very best ଆପଣଙ୍କ Audition round ପାଇଁ।
All the best.
ବହୁତ ବଢ଼ିଆ ସେ ଆପଣ କରନ୍ତୁ, ଆଉ ଯଦି ହବ ବହୁତ ବଢ଼ିଆ ସେ ଗୀତ ଗାଇ ଦିଅନ୍ତୁ, ଆମ ଜଜ୍ ମାନେ ପୁରା ଖୁସି ହେଇଯିବେ।
ଆଜ୍ଞା। ହଁ। ହଁ, sure.
Okay, thank you, thank you very much, thank you.
Okay, thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
କେମିତି ଅଛନ୍ତି ମ୍ୟାଡାମ?
ଆଜ୍ଞା, ବହୁତ ବଢ଼ିଆ।
ଏକଦମ ଗୋଲାପି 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 ଗୋଲାପି।
ଆଜ୍ଞା।
ଆଚ୍ଛା, କୁହନ୍ତୁ, ପରିବାରରେ ସବୁ କିଏ କିଏ ଅଛନ୍ତି?
ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ହଜବେଣ୍ଡ ଅଛନ୍ତି, ଆଉ ମୋ ଦୁଇଟି ପୁଅ ଅଛନ୍ତି।
ଦିଟି ପୁଅ। ଓକେ, କିଏ ବେଶୀ ସପୋର୍ଟ କଲେ ଆପଣଙ୍କୁ ଏଠି ଆସିବା ପାଇଁ?
ଶାଶୁ ସପୋର୍ଟ କଲେ ବହୁତ, କହିଲେ ସମସ୍ତଙ୍କ ବୋହୂ ବି ଯାଉଛନ୍ତି ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେବାକୁ, ତାହେଲେ ତୁ ବି କାହିଁ ହେଇପାରିବୁନି, ତୁ ବି ଯା ସେଥିରେ ପାର୍ଟିସିପେଟ୍ କର।
ଆପଣ ପ୍ରିପେୟାର କେତେ ହେଇଛନ୍ତି?
ବହୁତ ପ୍ରିପେୟାର ହେଇଛି। ମୋର ଛୋଟ ପୁଅ ବର୍ଷକର, ଆଉ ଗୋଟେ 6 ବର୍ଷର ପୁଅ।
ହଁ
ଛୋଟ ପୁଅକୁ ବି ମାନେ ସମ୍ଭାଳି, ମାନେ ଜିକେ ଫିକେ ପଢ଼ି, ବହି ପଢ଼ି, ତ ଗୀତ ବୋଲି, ଡ୍ୟାନ୍ସିଂ କରି, ଆକ୍ଟିଂ କରି।
ହଁ ହଁ।
ମୁଁ ଯେତେବେଳେ ବି ଡ୍ୟାନ୍ସିଂ ଆକ୍ଟିଂ କରେ, ମୋ ଶାଶୁଙ୍କୁ ଡାକି ବସାଏ, ଆପଣ ଆସନ୍ତୁ, ଜଜ୍ ଭଳିଆ ବସନ୍ତୁ, ମୁଁ କରୁଛି, ଆପଣ ଦେଖନ୍ତୁ ମୁଁ କେତେ ସାଟିସ୍ଫାକ୍ସନ୍
ଓ,
ଓହୋ,
ହେଇପାରୁଛି।
ଆରେ ବା!
ବହୁତ କୋଅପରେଟ୍ କରିଛନ୍ତି ବି ମୋ ଶାଶୁ। ତ ଯେତେବେଳେ ସିଦ୍ଧାର୍ଥ ଟିଭିରେ ନମିତା ଅଗ୍ରୱାଲ ମ୍ୟାମଙ୍କର ମୁଁ ବି ନମିତା ଅଗ୍ରୱାଲ ହେବି ଯେଉଁ ଦିଏ, ସେଇ ଗୀତ ବି ଯେଉଁ ଦିଏ, ଶାଶୁ ଆସି ବସିକି ଡାକନ୍ତି, ଆସେ ଦେଖିବୁ ଏଇ ଗୀତଟା ଦଉଛି, ଦେଖ କାଳେ ତମର ଡକେଇଛନ୍ତି ନା ଫୋନ୍ କରିକି, ଏଇ ଗୀତରୁ ଚଏସ୍ କର କେଉଁ ଗୀତଟା ବୋଲି ପାରିବୁ ବୋଲି।
କେତେ କୋଅପରେଟିଭ ସିଏ!
ବହୁତ।
ଏତେ ସୁନ୍ଦର ଯଦି ଇନଲସ୍ ମିଳିଗଲେ।
ବହୁତ ବହୁତ ଝିଅ ବୋଲି ଭାବନ୍ତି।
ସେ ମୋତେ ବୋହୂ ବୋଲି ତ ଭାବନ୍ତିନି, ଝିଅ ବୋଲି ଭାବନ୍ତି। ଆଜ୍ଞା।
ତାହେଲେ ଆଗ ଆମେ ତାଙ୍କର ପ୍ରତିଭା ଦେଖିବା ନା ଆଗ?
ଯେହେତୁ ଆପଣ ଏତେ ପ୍ରସ୍ତୁତ ହେଇଛନ୍ତି, ଶାଶୁ ମା ଆପଣଙ୍କୁ ସାମ୍ନାରେ ବସିଛନ୍ତି, ଆପଣ
ହଁ
ଆଜ୍ଞା।
ବି ତାଙ୍କ ଆଗରେ ପରିବେଷଣ କରିଛନ୍ତି, ମୁଁ ଭାବୁଛି ପ୍ରତିଭାଟା ଆଗ ଦେଖିଦେବା।
ହଁ, ପ୍ରତିଭା ଦେଖିଦେବା ତାହେଲେ।
କ'ଣ କରିବେ, କ'ଣ ଇଚ୍ଛା ଅଛି ଆରମ୍ଭ?
ଆଗେ ଏ ଗୀତଟା ବୋଲିବି।
ଠିକ୍ ଅଛି, ବୋଲ।
ଗୀତ।
ଆଜ୍ଞା। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା ତୁ ମୋର ମା, ମା ମଙ୍ଗଳା, ମା ତୁ ମୋର ମା, ମା ମଙ୍ଗଳା, ମା ମଙ୍ଗଳା ଲୋ ତୁ ମଙ୍ଗଳମୟୀ, ପଣତ ଉହାଡ଼େ ତୁ ଶୀତଳ ଛାଇ। ମା ମଙ୍ଗଳା ଲୋ ତୁ ମଙ୍ଗଳମୟୀ, ପଣତ ଉହାଡ଼େ ତୁ ଶୀତଳ ଛାଇ। ନୀତି ତୋର ପୂଜା କରେ ପୂଜା କରୁଥିବି, ତତେ ଡାକି ତୋ ମନ୍ଦିର ନୀତି ଯାଉଥିବି। ଜୀବନର ସବୁ ଶାନ୍ତି ତୋ ପାଦ ତଳେ, କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ।
Thank you, thank you ma'am, thank you. Sunita ma'am, କ'ଣ ହେଲା?
ଆଜ୍ଞା। ମାଙ୍କ ଗୀତ ନା, ଭକ୍ତିରେ ଲୁହ ଅଟୋମେଟିକ ଆଖିରୁ ବାହାରି ଆସିଲା।
ଓହୋ,
ଓ
ଆଜ୍ଞା।
ଓରେ ବାପରେ!
ଆଚ୍ଛା,
ମାଙ୍କୁ ବହୁତ ମାନନ୍ତି।
ହଁ, ମାଙ୍କୁ ବହୁତ ଭଲ ପାଏ। ତାପରେ ନମିତା ଅଗ୍ରୱାଲ ମା ଯେତେବେଳେ ବୋଲନ୍ତି ବହୁତ ମାନେ ବଢ଼ିଆ ଲାଗେ।
ହୁଁ,
ତ ସେ ଯୋଉ ଭାବରେ ଯେତେବେଳେ ଗାଆନ୍ତି, ତାଙ୍କ ଯୋଉ
ସିଏ ଏତେ ଭାବରେ ଗାଆନ୍ତି, ମାନେ ଏକଦମ ଗୀତ ଭିତରେ ପଶିକି।
କଥା କିଏ ନ ମାନେ, କାହାକୁ ମନକୁ ନ ଛୁଏଁ, କାହା ମନକୁ ନ ଛୁଏଁ।
ଗୀତଟା ମାନେ ଶୁଣିଲା ମାନେ ମୁଗ୍ଧ ଲାଗେ। ଆଜ୍ଞା। ଆଜ୍ଞା।
ଠିକ କଥା। ଆଚ୍ଛା ମ୍ୟାଡ଼ାମ, ଆପଣ ଓଡ଼ିଆ ଫିଲ୍ମ ଦେଖନ୍ତି?
ଆଜ୍ଞା। ହଁ।
ହୁଁ, ଆକାଶେ କି ରଙ୍ଗ ଲାଗିଲା ଦେଖିଥିବେ, ଭଲ ଲାଗେ ନା?
ହଁ। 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 ଆଜ୍ଞା। ତାର ବହୁତ ଷ୍ଟୋରି ଥାଏ ସେ ଫିଲ୍ମରେ, ତ ଦେଖିଲେ ବି ଇମୋସନାଲ ଲାଗେ ସେ ଷ୍ଟୋରିଟାକୁ।
ହୁଁ ହୁଁ। ଆଚ୍ଛା, ସେ ଚଳଚ୍ଚିତ୍ର ସଙ୍ଗୀତ ନିର୍ଦ୍ଦେଶକଙ୍କ ନାଁ ଜାଣିଛନ୍ତି?
ବସନ୍ତ ରାଜ ବୋଧେ, ବସନ୍ତ ରାଜ ସାମଲ।
ବସନ୍ତ।
ବସନ୍ତ ରାଜ ସାମଲ ନୁହଁ?
ବସନ୍ତ ରାଜ ସାମଲ।
ଆଚ୍ଛା।
ଠିକ୍ ଅଛି, ଆଉ ଗୋଟେ ପ୍ରଶ୍ନ ପଚାରିବି।
ଆଜ୍ଞା।
ପିତୃପକ୍ଷରେ କ'ଣ କ'ଣ ସବୁ କରାଯାଏ?
ପିତୃପକ୍ଷରେ ଶ୍ରାଦ୍ଧ ଦିଆଯାଏ, ସେଇଟା ପଡ଼େ ମହାଳୟା ଆଶ୍ୱିନ ମାସରେ।
କେବଳ ଶ୍ରାଦ୍ଧ ଦିଆଯାଏ?
ହଁ।
ଆଚ୍ଛା ହଉ, ସେ ଲେଖିଛନ୍ତି ସେ ବଢ଼ିଆ ଡାନ୍ସ କରନ୍ତି।
ତାହେଲେ ଡ୍ୟାନ୍ସଟା ଦେଖିଦେବା।
ଡାନ୍ସ ଦେଖିଦେବା।
ଆଜ୍ଞା।
Music please.
ମ୍ୟାଡ଼ାମ୍, ଚେଷ୍ଟା କଲେ ଆପଣ ବହୁତ ବଢ଼ିଆ କରିବା ପାଇଁ।
ଆଜ୍ଞା। ଆଜ୍ଞା।
ଆମର ଖାଲି ଗୋଟେ କଥା, ଆପଣ ଷ୍ଟାଣ୍ଡ ବାଇରେ ଆପଣ ରହିବେ।
ଆଜ୍ଞା। ଆଜ୍ଞା।
ବାକି ଆପଣଙ୍କୁ ଡିସିସନଟା ଜଣାଯିବ।
ଫୋନ୍ ଆସିପାରେ, ଅପେକ୍ଷାରେ ରହିବେ।
ଫୋନ୍ ଆସିପାରେ, ଓକେ, ଧନ୍ୟବାଦ।
Thank you.
ଆଜ୍ଞା।
Thank you.
ନମସ୍କାର।
ନମସ୍କାର।
ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଅଡିସନ ରାଉଣ୍ଡକୁ ଏବଂ ଆପଣଙ୍କ ନାଁ କୁହନ୍ତୁ, କୋଉ ଜାଗାରୁ ଆସିଛନ୍ତି କୁହନ୍ତୁ।
ମୋ ନାଁ ଶୁଭଲକ୍ଷ୍ମୀ ରାଉତରାୟ, ମୁଁ ଭୁବନେଶ୍ୱରରୁ ଆସିଛି।
ତାହେଲେ ଭାଉଜ ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ଆସିଛନ୍ତି, ଅଡିସନ ରାଉଣ୍ଡରେ ଅଛନ୍ତି, କିଏ ସାଙ୍ଗରେ ଆସିକି ତମକୁ ନେଇକି ଆସିଛନ୍ତି ଟିକେ?
ହଜବେଣ୍ଡ ଆସିଛନ୍ତି।
ହଜବେଣ୍ଡ ଆସିଛନ୍ତି। କେତେ ବର୍ଷର ମ୍ୟାରିଡ୍ ଲାଇଫ୍?
3 ଇୟର୍ସ ହେଇଗଲା।
3 ବର୍ଷ? ମାତ୍ର 3 ବର୍ଷ। କେତେ ଜାଣିଛନ୍ତି? ମାନେ 3 ବର୍ଷ ରିଲେସନସିପ୍ ଏମିତି ଅଛି କି ନାଇଁ କି 30 ବର୍ଷ ଜାଣିଛି?
ହଁ, 30 କଣ 300 ବର୍ଷ ଭଳିଆ ଲାଗିଲାଣି।
300 ବର୍ଷ। ଆଉ ପୁରା ଏମିତି ଇଚ୍ଛା ଅଛି କି ଆଉ ଏକ ସହିତ ରହିହବନି?
ନା, ସେମିତି ନା, ଝଗଡ଼ା ଏତେ ହେଇନି।
ସେମିତି କେବେ ହେଇନି? ଝଗଡ଼ା କରୁନାହାନ୍ତି? ବାଦ କରୁନାହାନ୍ତି?
ନା, ଝଗଡ଼ା ଏମିତି ମିଛି ମିଛିକା ଝଗଡ଼ା ବେଳେ ବେଳେ ହେଇଯାଏ, ଘଣ୍ଟା 2 ଘଣ୍ଟା ପାଇଁ।
କିଛି ନାହିଁ? ମିଛି ମିଛିକା ଆଚ୍ଛା, ମିଛି ମିଛିକା ଝଗଡ଼ାରେ କେବେ ବୁଲେଇ ନେଇଛନ୍ତି ବାହାରକୁ?
ହଁ, ଝଗଡ଼ା ପରେ ଏମିତି ବୁଲେଇ ନିଅନ୍ତି, ଯେତେବେଳେ କହିବି ସେତେବେଳେ ନିଅନ୍ତି।
ଆଚ୍ଛା, ଏତେ ସବୁ ଭଲ ପାଇବା ଭିତରେ ଯେତେବେଳେ କଥା ଆସେ କି ଆପଣଙ୍କୁ କିଛି କରିବାର ଅଛି, ଆପଣ ଏବେ ଇଚ୍ଛା ଅଛି କି ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆପଣ ପାର୍ଟିସିପେଟ୍ କରିବାକୁ ଚାହିଁଲେ, ସେ ଆପଣଙ୍କୁ କେତେ ସପୋର୍ଟ କଲେ?
ନାଇଁ, ସିଏ ହିଁ ମୋତେ ଆଗ କହିଲେ ସିଧା ଟିଭିରେ ଦେଖିଲେ ତ ମୋତେ ସେ ଆଗ ଜଣେଇଥିଲେ।
ଆଗେ ଜଣେଇଲେ। ତାହେଲେ ସିଧା ଟିଭି ଦେଖୁଛନ୍ତି ସମସ୍ତେ। କିଏ ବେଶୀ ଭଲ ପାଆନ୍ତି ଟିଭି ଦେଖିବା ପାଇଁ ଆଉ ସିରିଏଲ ବେଶୀ ଦେଖିବାକୁ ଭଲ ପାଆନ୍ତି?
ସିରିଏଲ ଶାଶୁ ଦେଖିବାକୁ ଭଲ ପାଆନ୍ତି, ଆମ ଶ୍ୱଶୁର ବି ଦେଖିବାକୁ ଭଲ ପାଆନ୍ତି, ମୁଁ ବି ଦେଖିବାକୁ ଭଲ ପାଏ।
ଆଉ ମାନେ ଏମିତି ହୁଏ କି ପରିବା କାଟୁ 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 ସିରିଏଲ ଚାଲିଛି ତ ଆପଣ ବି କାନ୍ଦୁଛନ୍ତି ଦେଖିକି, ଏପଟେ କାମ ବି କରୁଛନ୍ତି, ଏମିତି ହୁଏ କେବେ ସିଚୁଏସନ?
ଆଉ ବେଳେ ବେଳେ ଏମିତି ହେଇଯାଏ, ବେଶୀ ଇମୋସନାଲ ସିନ୍ ଥିଲେ ବେଳେ ବେଳେ କାନ୍ଦି ପକାଏ।
କାନ୍ଦନ୍ତି ଟିଭି ଦେଖିକି? ବେଳେ ବେଳେ କାନ୍ଦି ପକାନ୍ତି। ଓହୋ, କି କଥା। ଆଚ୍ଛା, ତାହେଲେ ଆଗକୁ ଚାନ୍ସ ମିଳିଲେ, ଯଦି ଆପଣଙ୍କୁ ଗୋଟେ ଭଲ ଚାନ୍ସ ମିଳିବ, ଆପଣ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଗୋଟେ ବହୁତ ବଢ଼ିଆ କ୍ୟାରେକ୍ଟର ଭାବେ ଆପଣ ନଜର ଆସିବେ, ମାନେ ଗୋଟେ ଷ୍ଟ୍ରଙ୍ଗ ଦମଦାର କଣ୍ଟେଷ୍ଟେଣ୍ଟ। ମେ ବି ଆଉ କିଏ ଜାଣିଛି କି ଆପଣଙ୍କୁ ଆଗକୁ ଯାଇକି ସିଧା ଟିଭିରେ ଗୋଟେ ବହୁତ ବଡ଼ କ୍ୟାରେକ୍ଟର ମିଳିପାରିବ, ସେତେବେଳେ କ'ଣ କରିବେ?
ସେତେବେଳେ ମୁଁ ଭାବିବି ମୋ ଜୀବନର ଲକ୍ଷ୍ୟ ପୂରଣ ହେଇଗଲା।
ଲକ୍ଷ୍ୟ ପୂରଣ ହେଇଗଲା, ବହୁତ ବଢ଼ିଆ। ତାହେଲେ ବହୁତ ସାରା ବେଷ୍ଟ ୱିଶେସ୍ ଆପଣଙ୍କୁ, ଅଲ୍ the best. Audition ପୁରା ସିଧା ଅଛି, ଏଇଠୁ ସିଧା ଗଲା ମାନେ ଯେଉଁ ଏନର୍ଜିରେ ଏବେ ମୋତେ କହିଲେ କି ମୋ ଲକ୍ଷ୍ୟ ପୂରଣ ହେବ, ସେ ଲକ୍ଷ୍ୟଟା ବି ପୂରଣ କରିକି ବାପସ ଟିକେଟ୍ ଧରିକି ଆସିବେ। Okay, all the best. Thank you.
Thank you.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ଜୟ ମା ଲକ୍ଷ୍ମୀ, ଜୟ
ଜୟ ମା ଲକ୍ଷ୍ମୀ।
ଜୟ ମା ଲକ୍ଷ୍ମୀ।
କେମିତି ଅଛନ୍ତି ମ୍ୟାମ୍?
ଭଲ ଅଛି।
ଭଲ ଅଛନ୍ତି। ଆଉ ପରିବାରରେ କିଏ କିଏ ସବୁ ଅଛନ୍ତି?
ଶାଶୁ, ଶ୍ୱଶୁର, ହଜବେଣ୍ଡ, ପୁଅ।
ପୁଅ। ଓକେ। ବେଶୀ କିଏ ହଇରାଣ କରୁଛନ୍ତି? ଆପଣଙ୍କ ସ୍ୱାମୀ ବେଶୀ ହଇରାଣ କରୁଛନ୍ତି ନା ପୁଅ ବେଶୀ ହଇରାଣ?
ନାଇଁ, ପୁଅ ବହୁତ ହଇରାଣ କରୁଛି, ସ୍ୱାମୀ ତ ତାକୁ ଏବେ ସମ୍ଭାଳିଛନ୍ତି ପୁରା। ଏବେ ବି ତାକୁ ସମ୍ଭାଳିଛନ୍ତି।
ମାନେ ଡ୍ୟୁଟିରେ ଲଗେଇ ଦେଇଛନ୍ତି।
ଆପଣ ବି ହାତ ଦେଖି, ଆଙ୍ଗୁଠି ଦେଖି, ସେପଟେ ସ୍ୱାମୀଙ୍କୁ ଦେଖିକି କହିଦେଲେ।
ଆଉ ଗୋଟେ କଥା, ସତ କଥା କହିବି ସ୍ୱିଟି, ମୋ ସ୍ୱାମୀଙ୍କର ଏତେ କ'ଣ ସାହସ ହବ ହଇରାଣ କରିବାର? ଛୁଆମାନଙ୍କର ସାହସ ହବ।
ଆରେ କରନ୍ତି ସ୍ୱାମୀମାନେ ହଇରାଣ, ଏମିତି କାହିଁ? ଏବେ ମୁଁ ଆଉ କ'ଣ କହିବି ଏଠି ସମସ୍ତଙ୍କ ଆଗରେ। ତ ମ୍ୟାମ୍, କ'ଣ ସବୁ କରନ୍ତି ଫ୍ରି ଟାଇମ୍ରେ, ଲିଜର ଟାଇମ୍ରେ?
ଏବେ ତ ଛୁଆକୁ ସମ୍ଭାଳି ସମ୍ଭାଳି ଟାଇମ୍ ଯାଉଛି, ଛୋଟ ଛୁଆ, ଆଉ ତା ଛଡ଼ା ରୋଷେଇବାସ କରେ, ଘର ଓଳାଓଳି କରେ, ଲୁଗାପଟା ସଫାସଫି କରେ।
ପ୍ୟାସନ୍ କ'ଣ? ମାନେ ସେ ସମସ୍ତଙ୍କର ଥାଏ ନା ଯେ ମୁଁ କାଶ ଏଇଟା କରିଥାନ୍ତି।
ଏମିତି ଗୀତ ଟିକେ ବୋଲିଦିଏ, କମେଡି ଟିକେ ମୋତେ ଭଲ ଲାଗେ। ଆଉ କିଛି ଘରେ ଅସୁବିଧା ହେଲେ ମୁଁ କମେଡି ହିଁ କରେ, ମାନେ ଭିତରେ ପଛେ ଯାହା ଥାଉ, କମେଡି କଲେ ହିଁ ସବୁ ପୁରା ହସି ଦିଅନ୍ତି, ମୋତେ ସେଇଟା ଭଲ ଲାଗେ।
କମେଡି? ଆମକୁ ହସାନ୍ତୁ।
ଆମକୁ ହସାନ୍ତୁ।
ଆମେ ସବୁ ମୁହଁ ଖୋଲେଇକି ଅଛୁ।
ମୋ ଛୁଆବେଳେ ଯାତ୍ରା ଯିବାକୁ ମୋତେ ଭଲ ଲାଗେ, ଯାତ୍ରା ବି କେତେରେ ଆକ୍ଟିଂ କରିଛି, ମାନେ ଆକ୍ଟିଂ କରିଛି ମୁଁ ଯାତ୍ରାରେ ବି କେତେ ଆକ୍ଟିଂ କରୁଛି। ତ ବଡ଼ ହେଲା ପରେ ମୋତେ ସବୁ କହିଲେ ଠିକ୍ ଅଛି, ତମେ ତ ଏତେ ଯାତ୍ରାରେ ଆକ୍ଟିଂ କଲଣି, ଏଥର ଗୋଟେ କାମ କର, ଆମ ଗାଁରେ ଗୋଟେ ଯାତ୍ରା ହେବ, ତମେ ଆସ ପିଲାମାନଙ୍କୁ ଟିକେ ଶିଖେଇବ। ଆଉ ମୁଁ କହିଲି ମୁଁ ଯିବି ଶିଖେଇବାକୁ? ଆରେ ବାह, ଇଏ ତ ବଢ଼ିଆ ଚମତ୍କାର କଥା, ଚାଲ ଏବେ ଘାଣ୍ଟି ଦେବା ସବୁ। ଆଉ ସେଇଠୁ ସିଧା ଗଲି। ତାପରେ କହିଲେ ଠିକ୍ ଅଛି, ପୂର୍ବ ରେକର୍ଡ଼ ତ ଦେଖିବାକୁ ପଡ଼ିବ, ସେ ଗାଁରେ କେଉଁ କେଉଁ ସବୁ ଯାତ୍ରା ହେଇଛି। ତ ଫାଷ୍ଟ ଦେଖିଲି 3 ବର୍ଷ ତଳେ ଯାତ୍ରା ହେଇଥିଲା, ତା ନାଁ ଥିଲା ଚମଡ଼ା ଛଡ଼ା କୁକୁର। ତା ପର ବର୍ଷ ଯେଉଁ ହେଇଥିଲା ତା ନାଁ ଥିଲା ଲିରିଲି ସାବୁନ ମୁଣ୍ଡା ସାବୁନ। କହିଲେ ଆରେ ଇଏ କି ଯାତ୍ରା ହେଇଛି, ଏମିତି ଯାତ୍ରା, ଛାଡ଼, ଏ ବର୍ଷ ମୁଁ ଆସିଛି ସଂସ୍କୃତି ପରମ୍ପରାକୁ ନେଇ କିଛି ଯାତ୍ରା କରିବା, ଯାତ୍ରା ରହିବ ସମ୍ପୂର୍ଣ୍ଣ ମହାଭାରତ। ସମସ୍ତେ କହିଲେ ତାଳି ବଜେଇଲେ ଯାହା ହଉ ଭଲ ହେବ। ଆଉ ମୁଁ କହିଲି ହଉ ଠିକ୍ ଅଛି, ସମସ୍ତେ ଗାଁ ଲୋକଙ୍କୁ ଡାକ, ଅଡ଼ିସନ୍ ଗୋଟେ କରିବା, ଆଉ ସେଥିରେ ସବୁ ସିଲେକ୍ସନ୍ କରିବା କିଏ କିଏ ସବୁ ଆକ୍ଟିଂ କରିବେ। ଆଉ ସମସ୍ତେ ଆସିଲେ, ପୁଅ ଝିଅ ସମସ୍ତେ ଆସିଲେ। ତ ପ୍ରଥମେ ଆସିଲେ ଅର୍ଜୁନ, ସେ କହିଲା ମୁଁ ହେବି। ମୁଁ କହିଲି ହଉ ଠିକ୍ ଅଛି, ଚେହେରା ଅଛି ହଁ।
ତାପରେ ଜଣେ ଆସିଲା ଦୁର୍ଯ୍ୟୋଧନ ହେବି। ମୁଁ କହିଲି ହଉ ଠିକ୍ ଅଛି। ହଁ, ଯେତେବେଳେ ଦୁଶାସନ ଚରିତ୍ର ଆସିଲା ତ ସମସ୍ତେ ଆସିଲେ, ମାନେ ଅର୍ଜୁନ ଯିଏ ହେଇଥିଲା ସିଏ ବି କହୁଛି ମୁଁ ଦୁଶାସନ ହେବି। ଆରେ ଇଏ କି କଥା, ତମେ ଅର୍ଜୁନ ହେଇଛ, ତମେ କ'ଣ ଦୁଶାସନ ହବ? ମାନେ ଯେତେକ ବୁଢ଼ାଠୁ ବୁଢ଼ୀଠୁ ଯେତିକି ଆସିଲେ କହିଲେ ସବୁ ଆମେ ଦୁଶାସନ, ବୁଢ଼ା ଲୋକ ସବୁ କହିଲେ ଦୁଶାସନ ହବୁ। ମୁଁ କହିଲି ହଉ ଠିକ୍ ଅଛି, ଆସ ଅଡ଼ିସନ୍ ତାହେଲେ କରିବାକୁ ପଡ଼ିବ। ଗୋଟେ ଭଲ ଡାଇଲଗ୍ କହିବି, ଯିଏ ଯେତେ ପ୍ରପରଲି ତାକୁ କହିବ ସିଏ ହବ ଦୁଶାସନ। ଡାଇଲଗ୍ଟା କ'ଣ ନା, ମାତୁଳ ମୁଁ କରୁଛି ଶପଥ, ମାତୁଳ ମୁଁ କରୁଛି ଶପଥ, କାଲି ଯୁଦ୍ଧେ ଭୀମକୁ ମୁଁ କରିବି ନିହତ। ଏଇଟାକୁ ତମେ ତମ ଭାବରେ କରିବ, ଯେହେତୁ ଦୁଶାସନ ତ ଭିଲିଆନ ଭଳିଆ ତ କରିବ, ଆଉ ତମେ ନିଜ ଇଏରେ କରିବ ଷ୍ଟାଇଲରେ। ଆଉ ସେଇଠୁ ପ୍ରଥମେ ଯିଏ ଆସିଲା, ଯିଏ ଅର୍ଜୁନ ହେବାକୁ ଥିଲା ସିଏ ପ୍ରଥମେ ଆସିଲା, ତାର ପୁରା ଚେହେରା ଫେରା ହେଇଛି, ନିଶ ଫିସ ପୁରା ଫୁଲେଇକି ଆସିଲା। ମୁଁ କହିଲି ଏଇ ଧଉଳି ଗନ୍ନାଟି ଆସିଗଲା, ହଉ ଠିକ୍ ଅଛି ଆସିଲେ। ତାପରେ ସାଙ୍ଗେ ସାଙ୍ଗେ ଆସିକି ସିଏ ପୁରା ନିଶ ଦାଢ଼ି ଫୁଲେଇ କଲା, ଦେଖ ମୁଁ କ'ଣ କହୁଛି। ସେ କହିଲା ମାଦଳ ମୁଁ କରୁଛି ଶପଥ। ହେ କ'ଣ କହୁଛୁ ବେ, କିଛି ଶୁଭାଯାଉନି, କ'ଣ ସେଇଠୁ ସିଏ କହିଲା ଯା ବେ, କୁଆଡ଼େ ପଳେଇ ଆସୁଛନ୍ତି ଯାତ୍ରା ଡାଇଲଗ, ମହାଭାରତ ଯାତ୍ରା, ଇଏ ଏମିତି କହୁଛି କିଛି ଶୁଭା ବି ଯାଉନି। ହଉ ତୁ ଯା ନେକ୍ସଟ ଆସ। ନେକ୍ସଟ ଯିଏ ଆସିଲା ଛାତି ଫୁଲେଇ ନିଶ ଫୁଲେଇ, ତାକୁ ଦେଖି ଅର୍ଜୁନ ଯିଏ ଥିଲା ତାକୁ ଦେଖିକି କହୁଛି, ହେ ତୁ କ'ଣ କଲୁ ଦେଖ ମୁଁ କ'ଣ କହୁଛି। ମୁଁ କହିଲି ତାକୁ ନୁହଁ ମୋତେ ଦେଖି କୁହ। ନା ହଉ ଠିକ୍ ଅଛି କୁହ। ସେ କହିଲା ମୁଁ କରୁଛି କାଲି ଯଦି ଏଇ କ'ଣ କହୁଛୁ ଏ, କିଛି ତ କଥା ବୁଝି ହଉନି, ଇଏ କ'ଣ ଏମିତି ଡାଇଲଗ କହୁଛୁ। ସେ ଗଲା, ମୁଁ ଯା ରିଜେକ୍ଟ। ତାପରେ ସେଇଠୁ ନେକ୍ସଟ ଯିଏ ଆସିଲା ତା ଦେହ ସାରା ଖାଲି ଛଉ, ସେ ଆସୁଛି ପୁରା ହଁ କ'ଣ କହିବି, ହଁ କ'ଣ କହିବି, ଇଏ କ'ଣ ଘର କିଛି ଲଗାଲଗି କରିକି ଆସିନ ବୋଧେ। ନା ହଉ ଠିକ୍ ଅଛି ଯାତ୍ରା କୁହ। ନା ଡାଇଲଗ୍ଟା କହିଲ କ'ଣ? ମୁଁ କହିଲି କ'ଣ ଡାଇଲଗ୍ଟା ମୁଁ କହିବି, କେତେ ଥର କୁହା ସରିଲାଣି। ନା ହଉ ଠିକ୍ ଅଛି ମୁଁ କହିଦେଉଛି, ମାତୁଳ ମୁଁ କରିଛି ଶପଥ, କାଲି ଯୁଦ୍ଧରେ ଭୀମକୁ ମୁଁ କରିବି ନିହତ, ତମ ଷ୍ଟାଇଲରେ କୁହ। ସେ ଆସି କହୁଛି ମାତୁଳ କରୁଛି ଶପଥ କା, ଆବେ ତୁ ଯା ବେ, ତୁ ଯା। ସେଇଠୁ ସିଏ ଗଲା। ତାପରେ ନେକ୍ସଟ ଯିଏ ଆସିଲା ସେ ପୁଅ କି ଝିଅ କିଛି ମୁଁ ଜାଣିପାରୁନି। ମୁଁ କହିଲି ସେ ଦେଖିଲା ବେଳକୁ ସେ ମାଇଚିଆ, କାହିଁକିନା ଅଧା ଲୁଙ୍ଗି ପିନ୍ଧିଛି ଉପରେ ବ୍ଲାଉଜ ପିନ୍ଧିଛି। ତ ମୁଁ କହିଲି ହଉ ଠିକ୍ ଅଛି ତମେ କୁହ। ସିଏ ଆସି କହୁଛି କ'ଣ କହିବି? ଆରେ ତମେ ଦୁଶାସନ ଡାଇଲଗ କୁହ, ଏମିତି କ'ଣ ହଉଛ, ତମେ ଭିତରେ ପଛେ ଯାହା ହେଇଥାଉ ଉପରେ ତ ଆକ୍ଟିଂ କରିକି କୁହ। ସେ କହୁଛି ତୁ ଯଦି ଏମିତି ରାଗିବୁ ମୁଁ କହିବିନି। ହେ ଚୁପଚାପ କହ ସେଠି, ଦୁଶାସନ ଡାଇଲଗ ଆକ୍ଟିଂ କରୁଛି। ସେଇଠୁ ସେ କହିଲା ହଉ ତୁ ରାଗିନି ମୁଁ କହୁଛି। ହେଲେ ହଉ ଠିକ୍ ଅଛି କୁହ। କହିଲା ମାତୁଳ ଏମିତି କ'ଣ କହୁଛୁ ହଲି ହଲିକି, ଦୁଶାସନ ଡାଇଲଗ ଟିକେ ଭଲରେ କହ। ସେ କହୁଛି ରହ ମୁଁ କହୁଛି, ହଉ କହ। ମାତୁଳ ମାତୁଳ ମୁଁ କରୁଛି ଶପଥ, ମାତୁଳ ମୁଁ କରୁଛି ଶପଥ, ଏଇ କାଲି ଯେଉଁ ଯୁଦ୍ଧ ହବ, ଏଇ କାଲି ଯେଉଁ ଯୁଦ୍ଧ ହବ ସେଥିରେ ମୁଁ ଭୀମକୁ ମାରିଦେବି। ଛାଡ଼, ଏ ଗାଁରେ ଯାତ୍ରା ଫାତ୍ରା ହେଇପାରିବନି, ସେଇଦିନଠୁ ଗାଁରେ ଯାତ୍ରା ବନ୍ଦ, ଆଉ ସେ ଗାଁକୁ ଗଲିନି।
ବହୁତ ବଢ଼ିଆ ମ୍ୟାମ୍, ସିରିୟସଲି।
ଆରେ ବାପ ରେ ବାପ, ଆପଣ ତ ଜଘନ୍ୟ କଳାକାର।
ମୁଁ ଏମିତି ଘରେ ଯେତେବେଳେ ଦୁଃଖରେ ଥିବି ଏମିତି ଟିକେ କହିଦିଏ, ସମସ୍ତେ ଖୁସି ହୁଅନ୍ତି। ମୁଁ ସେଇଥିପାଇଁ ଗଲାବେଳେ ଦେଖେ ସବୁ କମେଡ଼ି ସବୁ ବାହାର କରିକି କେମିତି ଘର ଲୋକ ଖୁସି ହେବେ, ଏମିତି ଗୋଟେ ଇଚ୍ଛା ହେଇଯାଇଛି। ଆଉ
ଟିକେ ଅଲଗା କାମଟେ କଲେ ଆପଣ ସମସ୍ତଙ୍କଠୁ, ବହୁତ ଭଲ ଲାଗିଲା।
ବଢ଼ିଆ ଲାଗିଲା,
ବହୁତ ବଢ଼ିଆ ଲାଗିଲା ସତରେ।
ଏବେ ବି ଗୋଡ଼ ହାତ କ'ଣ ହେଉଛି, କିନ୍ତୁ ସେଗୁଡ଼ା ତ କହିହେବନି, କିନ୍ତୁ ଯାହାଟା ଏମିତି ଖୁସିରେ କରିବାକୁ ସମସ୍ତଙ୍କୁ ଭଲ ଲାଗେ।
ଆପଣ ଆମକୁ ହସେଇ ଦେଲେ ସତରେ, ସମସ୍ତଙ୍କୁ ହସାନ୍ତି, ଆମକୁ ବି ହସେଇ ଦେଲେ।
ଧନ୍ୟବାଦ।
ବହୁତ ହି ବଢ଼ିଆ କଲେ।
ଅତି ସୁନ୍ଦର ପ୍ରତିଭାଟି ଆପଣଙ୍କ ଭିତରେ ରହିଛି, ଆଉ ଗୋଟେ କଳାକାର ଆପଣଙ୍କ ଭିତରେ ରହିଛି। ଆପଣ ଜଣେ କଳାକାର ବି। ମନରେ କେବେ ଇଚ୍ଛା ଅଛି ବା ରହିଛି ଯେ ବା ଥିଲା କେବେ ଯେ ମୁଁ ଗୋଟେ କଳାକାରଟେ ହେବି?
ହଁ ସେମିତି ଥିଲା।
ସାର୍ ଆଉ ସାଥ ଦଉନାହାନ୍ତି ନା କ'ଣ?
ସୁଯୋଗ ମିଳିଗଲା।
ସାର୍
ନାଇଁ ନାଇଁ, ସାର୍ ମୋର କ'ଣ କିଛି କହିବିନି, ସାର୍ ମୋତେ ନେଇକି ଆସିଛନ୍ତି, ସକାଳୁ ଛୁଆକୁ ସମ୍ଭାଳିଛନ୍ତି, ଅଫିସ୍ ବନ୍ଦ କରି।
ସେ ନ ନେଇକି ଆସିକି ଯିବେ କୁଆଡ଼େ? ସେ ବି ଠିକ୍ ନା ନାଇଁ?
ଆଜ୍ଞା।
ହଁ ଆଜ୍ଞା କହୁଛନ୍ତି। ହଉ ଚାଲନ୍ତୁ ଆମେ ଟିକେ ପ୍ରଶ୍ନକୁ ଯିବା।
ଆଜ୍ଞା।
ମ୍ୟାଡ଼ାମ୍, ଶ୍ରୀମନ୍ଦିରରେ କାର୍ତ୍ତିକ ପୂର୍ଣ୍ଣିମା ଦିନ କେଉଁ ବେଶ ପାଳିତ ହୁଏ?
ଗଜ ଉଦ୍ଧାରଣ ବେଶ।
ଠିକ୍ ଅଛି, ଠିକ୍ ଅଛି, କିଛି ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ଆପଣ ଏଇ ଯେଉଁ ଆକ୍ଟିଂଟା, ମାନେ ଆପଣ ସେମିତି କିଛି ମାନେ ଯାତ୍ରାରେ ଆକ୍ଟିଂ ଦେଖ ଦେଖି ଦେଖିକା
ନା ନା ନା, ମୁଁ ଏମିତି ଦେଖିକି ନେଟ୍ରୁ ଏମିତି କରିଥିଲି। ଆଜ୍ଞା ଆଜ୍ଞା, ମୁଁ ଯାତ୍ରା ଫାତ୍ରା କିଛି ଯାଏନି।
ତାଙ୍କ ଭିତରେ ସେ ଇନର ଟ୍ୟାଲେଣ୍ଟ ଅଛି, ଆଉ ସେଟା ଯେମିତି ହେଲେ ଗୋଟେ ବାହାରିବା
ଇନର ଟ୍ୟାଲେଣ୍ଟ ଅଛି।
ଗୀତ ବି ବୋଲିବାକୁ ଭଲ ଲାଗେ।
ଦରକାର। ଆଉ ଟିକେ ଗୀତ ଗାଇ ଦିଅନ୍ତୁ ତାହେଲେ।
ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ, ଏବେଠୁ ହେଲାଣି ମନ ଚଞ୍ଚଳ, ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ।
ସମ୍ପୂର୍ଣ୍ଣ
କଂଗ୍ରାଚୁଲେସନ୍ସ ma'am, ଆପଣ ଯାଉଛନ୍ତି।
Thank you, thank you, thank you so much.
ସମ୍ପୂର୍ଣ ଲକ୍ଷ୍ମୀ, ସମ୍ପୂର୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ ଲକ୍ଷ୍ମୀ।
ଆରେ ବାପ ରେ ବାପ, କ'ଣ କଳାକାର ଭିତରେ ଅଛି ତାଙ୍କର।
ବଢ଼ିଆ, ସିରିୟସଲି ବହୁତ ଭଲ ଲାଗିଲା।
ହଁ, ଉଫ୍।
ମାନେ କୁହନ୍ତିନି କି ଅଣ୍ଡର ୟୁଟିଲାଇଜଡ, ଆଜି ବି ନେଇକି ଯେ ତାଙ୍କୁ କୋଉଠି ଗୋଟେ ତାଙ୍କ ଆକ୍ଟିଂ ସ୍କିଲ୍ସ ମତେ ଲାଗୁଛି ଯେ ଆଜି ବି ୟୁଟିଲାଇଜ କରିହବ।
ପକ୍କା ପକ୍କା ହସେଇଦେବେ, ପକ୍କା ହସେଇବେ।
ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ବହୁତ ସୁନ୍ଦର ଲାଗୁଛନ୍ତି ଆପଣ।
Thank you.
ଆପଣଙ୍କ ନାଁ କ'ଣ, କୋଉ ଜାଗାରୁ ଆସିଛନ୍ତି?
ମୋ ନାଁ ଶୁଭଶ୍ରୀ ମହାପାତ୍ର, ମୁଁ ଭୁବନେଶ୍ୱର ଖଣ୍ଡଗିରିରୁ ଆସିଛି।
ତେବେ ଗୋଟେ କଥା କହିବି କି ଆପଣଙ୍କର ବୟସ ମୁଁ ପଚାରିବା ପାଇଁ ଚାହିଁବି। ସରି କି ଲେଡିଜକୁ ବୟସ ପଚାରିବା କଥା ନୁହଁ, କିନ୍ତୁ ମୁଁ ପଚାରିବି।
ମୋତେ 22 ବର୍ଷ।
କେତେ ବର୍ଷ ହେଲା ବାହା ହେଲେଣି?
7 ମାସ।
7 ମାସ। ଏତେ ଜଲ୍ଦି କାହିଁ ବାହା ହେଇଗଲେ? ମାନେ ବାହା ହେବାକୁ ଇଚ୍ଛା ହଉଥିଲା ନା ଘରେ ଜବରଦସ୍ତି ବାହା କରିଦେଇଛନ୍ତି?
ନାଇଁ, ଜବରଦସ୍ତି ନୁହଁ, ଘରେ ଠିକ୍ କଲେ ବାସ୍ ବାହା ହେଲି।
ଘରେ ଠିକ କଲେ, ତମେ କହିଲ ହଁ ୟେସ୍ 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 ଏମିତି କହିଦେଲ? ହଁ ନାଇଁ, ସ୍ୱାମୀ ଆଗତୁରା ପସନ୍ଦ ହେଇଯାଇଥିଲେ?
ନାଇଁ, ଘରେ ଦାଦା ଠିକ୍ କଲେ, ତାପରେ ମୁଁ ବାହା।
ଏମିତି ନୁହଁ? ଆରେଞ୍ଜ ମ୍ୟାରେଜ। କ'ଣ ପାଠ ପଢିଥିଲେ?
ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି।
ତେବେ ଆମର ସିଦ୍ଧାର୍ଥ ଟିଭି ଦେଖ, ମାନେ ଆପଣ ଦେଖନ୍ତି କି ନାହିଁ?
ହଁ, ଦେଖିଛି।
ସିଦ୍ଧାର୍ଥ ଟିଭି ଦେଖନ୍ତି। କୋଉ ସିରିଏଲଟା ସବୁଠୁ ବେଶୀ ଭଲ ଲାଗେ?
ଏବେ ମୋତେ ଯେଉଁ ରଜ ସୁନ୍ଦରୀ ଭଲ ଲାଗୁଛି।
ରଜ ସୁନ୍ଦରୀ। ଆପଣ ରଜ ସୁନ୍ଦରୀ ଆଉ ନାହାନ୍ତି, ଆପଣ ଏବେ ସମ୍ପୂର୍ଣ ଲକ୍ଷ୍ମୀ ହେଇଛନ୍ତି। ରଜ ସୁନ୍ଦରୀ ଆପଣ ଥିଲେ, କିନ୍ତୁ ତା ଭିତରେ ଆଉ ଗୋଟେ ସିରିଏଲ ଆମର ଆସୁଛି, ମଙ୍ଗୁଳା କନ୍ୟା।
ମଙ୍ଗୁଳା କନ୍ୟା।
ଯେତେବେଳେ ଆପଣ ଆକ୍ଚୁଆଲି ତା ପରର ଷ୍ଟେଜରେ ପହଞ୍ଚି ଯାଇଛନ୍ତି, ତେବେ ମଙ୍ଗୁଳା କନ୍ୟା ସହିତ ଆମେ କହି ରଖିବା ପାଇଁ ଚାହିଁବୁ କି ବହୁତ ବଡ଼ ଗୋଟେ ଷ୍ଟାରକାଷ୍ଟ ଆପଣଙ୍କ ପାଖରେ ଆସି ପହଞ୍ଚୁଛି, ଯେଉଁମାନେ କି ଆପଣଙ୍କ ପାଖରେ ବହୁତ ପରିଚିତ। କୋଉଠି ନା କୋଉଠି ଘରେ ଆମେ ଯେତେବେଳେ କେତେ ନର୍ମାଲ କନଭରସେସନ କରନ୍ତି, କେତେ କେତେବେଳେ ତାଙ୍କ କଥା ନେଇକି ବି ଆମେ ଇମୋସନାଲ ହେଇଯାନ୍ତି କି ନା ତାର ଏଇଆ ହେଇଥିଲା, ୟାର ଏଇଆ ହେଇଥିଲା, ଆଉ ତାକୁ ଏମିତି ମାରିଲେ, ତା ଶାଶୁକୁ ଏମିତି କହିଲେ। ତ ଏଇସବୁ ସବୁ ରିଲେସନସିପ୍ ଭିତରେ କୋଉଟା କୋଉଠି ଆମେ ଇମୋସନ କନେକ୍ଟ କରନ୍ତି। ଆଣ୍ଡ ଆମେ ଧାରାବାହିକ ନେଇକି ଆସୁଛୁ ମଙ୍ଗଳା କନ୍ୟା, ଯୋଉଠି ଆପଣମାନେ ଦେଖିପାରିବେ ଗୋଟେ ବହୁତ ବଢ଼ିଆ ରିଲେସନ, ବହୁତ ବଢ଼ିଆ ଫ୍ୟାମିଲି। ତେବେ ତା ଭିତରେ ଆପଣଙ୍କ ବିଷୟରେ ମୁଁ ବିଲକୁଲ ଭୁଲିବା ପାଇଁ ଚାହିଁବିନି। ଅଡିସନ୍ ଅଛି, ସିରିୟସ୍ ହେଇକି ଯିବେ ଆଣ୍ଡ ଏତେ ବି ସିରିୟସ୍ ହେବେନି, କାହିଁକିନା ପରଫର୍ମାନ୍ସ ଭଲସେ ଦେବାର ଅଛି। Right, all the best and give your best there.
Thank you.
Thank you.
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ହେଲେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ।
ମ୍ୟାମ୍ ନମସ୍କାର।
ନମସ୍କାର ମ୍ୟାମ୍। ନମସ୍କାର ସାର୍। ନମସ୍କାର ମ୍ୟାମ୍।
ନମସ୍କାର।
କେମିତି ଅଛନ୍ତି?
ନମସ୍କାର, ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଭଲ ଅଛନ୍ତି, ଭଲ ଦେଖା ଯାଉଛନ୍ତି।
Thank you ma'am.
ଆପଣ ବି କଣ୍ଢେଇ
ଆପଣ ହିଁ ବହୁତ ବଢ଼ିଆ ଲାଗୁଛନ୍ତି ଆଗ ଅପେକ୍ଷା।
ଆଗ ଅପେକ୍ଷା।
ଏବେ ବହୁତ ବଢ଼ିଆ ଲାଗୁଛନ୍ତି।
ଆଚ୍ଛା କୁହନ୍ତୁ, ଆପଣଙ୍କୁ କିଏ ଘରେ ବେଶୀ ଇନ୍ସପାୟାର କଲେ ଏଠିକି ଆସିବା ପାଇଁ କି?
ମୋ ହଜବେଣ୍ଡ।
ହଜବେଣ୍ଡ। ସିଏ ଆଗ କହିଲେ ଯେ ସମ୍ପୂର୍ଣ ଲକ୍ଷ୍ମୀରେ ଯାଇକି?
ନା, ମୋର ଇଚ୍ଛା ଥିଲା, ତାପରେ ସିଏ କହିଲେ। ମୁଁ କହିଲି ତାଙ୍କୁ ଯିବି ବୋଲି, ନା ହଉ ଯାଅ।
ଓକେ। ଓକେ, କେମିତି ପ୍ରିପେୟାର ହେଇଛନ୍ତି ଟିକେ କହିଲେ?
ମୁଁ dance, song, knowledge, extra knowledge ବୁକ୍ରୁ କିଛି ଦେଖିଛି।
ଜେନେରାଲ ନଲେଜ ଆଉ ଏଗୁଡ଼ା ସବୁ ପଢ଼ାପଢ଼ି କରିଛନ୍ତି।
ଆଜ୍ଞା।
ରାତିରେ ଶୋଇପାରିଲେ ଠିକ୍ ସେ? ଜମା ଶୋଇନଥିଲେ?
କାଲି ରାତି ସାରା ଶୋଇନି ମୁଁ, ମାନେ ଶୋଇକି ଉଠୁଛି କ'ଣ ଲକ୍ଷ୍ମୀଙ୍କ ବିଷୟରେ କ'ଣ କୋଶ୍ଚିନ୍ ଆସିବ, ଗୀତଟା ଠିକ୍ ହବ କି ନାହିଁ ଏସବୁ।
ଏଇ 2-3 ଦିନ ଭିତରେ ଯେତିକି ଆପଣ ଲକ୍ଷ୍ମୀକୁ ଡାକିଛନ୍ତି, ଲକ୍ଷ୍ମୀ ବହୁତ ଜଲ୍ଦି କୃପା କରିବେ ଆପଣଙ୍କ ଉପରେ।
ନାଇଁ, ବହୁତ କ୍ୟୁଟ୍ ଲାଗୁଛନ୍ତି।
ହଁ, ବହୁତ ସୁନ୍ଦର
Thank you ma'am.
ବହୁତ ସୁନ୍ଦର ଲାଗୁଛନ୍ତି।
ଦେଖାଯାଉଛନ୍ତି ଆପଣ।
ଆଉ ଏଣ୍ଟ୍ରିଟା ବି ଥିଲା ବହୁତ ଭଲ, କନଫିଡେଣ୍ଟ ଥିଲା।
ଆପଣ ତ ଭଲ, ଆପଣ ତ ଭଲ ଗାଆନ୍ତି, ସେଟା ଆପଣ କହିଛନ୍ତି ଆଉ ତାର ଝଲକ ଆମେ ଅଲରେଡ଼ି ଦେଖି ସାରିଲେଣି। ତ କ୍ୱେଶ୍ଚନ୍ସ ଯଦି କିଛି।
ଆଚ୍ଛା ମ୍ୟାଡ଼ାମ୍, ଆମର କାର୍ତ୍ତିକ ମାସ ଅମାବାସ୍ୟାରେ କେଉଁ ଦେବୀଙ୍କୁ ଆମେ ପୂଜା କରୁ?
କୃଷ୍ଣ ଆଉ ରାଧାଙ୍କୁ ପୂଜା କରିଥାଉ ଅମାବାସ୍ୟା।
କାହିଁ ଏତେ ବ୍ୟସ୍ତ ହେଇ କହୁଛନ୍ତି?
କାର୍ତ୍ତିକ ମାସରେ କେଉଁ ଦେବୀଙ୍କୁ ପୂଜା କରିଥାଉ?
ବହୁତ ବଡ଼ ପୂଜା ସେ ସମୟରେ ହୁଏ, ତାକୁ ରିଲେଟ୍ କରିକି ଧୀରେ ଧୀରେ ଗୋଟେ ଗୋଟେ ବଢ଼ିଆ ବଢ଼ିଆ ପୂଜା ସବୁ ଆସେ। ଆଚ୍ଛା, କାର୍ତ୍ତିକ ଅମାବାସ୍ୟା ରାତ୍ରିରେ କେଉଁ ରାତ୍ରି, ମାନେ ସେ ରାତି କେଉଁ ରାତି କୁହାଯାଏ?
କାର୍ତ୍ତିକ ପୂଜା ରାତିରେ ଯେଉଁ ଡଙ୍ଗା ଭସାଯାଏ, ସକାଳୁ ଡଙ୍ଗା ଭସାଯାଏ ଆଉ ରାତିରେ।
ସେଇ ରାତିକୁ ଗୋଟେ କ'ଣ କୁହନ୍ତି?
ଆଚ୍ଛା ହଉ, ଏତେ ଟେନସନ୍ ପ୍ରେସର ନିଅନି,
ଠିକ, ଠିକ, ଠିକ ଅଛି।
ବ୍ୟସ୍ତ ହୁଅନ୍ତୁନି, ଆପଣ ବଢ଼ିଆ ଡାନ୍ସ କରନ୍ତି।
ବ୍ୟସ୍ତ ହୁଅନ୍ତୁନି।
ଆଚ୍ଛା, ମାନେ କାର୍ତ୍ତିକ ମାସଟା ଆପଣଙ୍କ ଘରେ କେତେ ମହତ୍ଵ, ତା ବିଷୟରେ ତ କିଛି ଅଳ୍ପ ବେଶୀ କହିପାରିବେ?
ନାଇଁ, ମୁଁ ଏବେ 7 ମାସ ହେଲା ମୋ ମ୍ୟାରେଜ୍ ହେଇଛି, ମାନେ ସେମିତି କିଛି
ଓହୋ,
ଓହୋ,
ପୂଜା ପର୍ବ କରିନି, ତ ସେ ବିଷୟରେ କିଛି
ଆଚ୍ଛା
ଠିକ ଅଛି।
ଜାଣିନି।
ତା ମାନେ ଇଏ ପ୍ରଥମ କାର୍ତ୍ତିକ ମାସରେ ଆପଣ ପହଞ୍ଚିଲେ ନାଇଁ କି?
ଆଚ୍ଛା, ଠିକ୍ ଠିକ୍ ଠିକ୍,
ପହଞ୍ଚିଲେ।
ପହଞ୍ଚିଲେ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ତାହେଲେ ଆମେ ଡ୍ୟାନ୍ସ ଦେଖିଦେବା।
ତ ଡାନ୍ସ,
ଆପଣଙ୍କ ଇଚ୍ଛା କ'ଣ?
ଡ୍ୟାନ୍ସ କରିବି।
ଡ୍ୟାନ୍ସ,
Dance, okay.
ତାହେଲେ ଆମେ ଡ୍ୟାନ୍ସ ଦେଖିଦେବା।
ତ ଡାନ୍ସ।
ଆପଣଙ୍କ ଇଚ୍ଛା କ'ଣ?
ଡ୍ୟାନ୍ସ କରିବି।
ଡ୍ୟାନ୍ସ।
ସେ ତ ନନ୍ଦ ରଜାର ଟିକି ପିଲା, ସେ ତ ନନ୍ଦ ରଜାର ଟିକି ପିଲା, ହାୟ ଏମିତି କେମିତି ହେଲା? ସେ ତ ଯଶୋଦା ମାର ଭାରି ଗେଲା, ସେ ତ ଯଶୋଦା ମାର ଭାରି ଗେଲା, ହାୟ ଏମିତି କେମିତି ହେଲା? କୁଞ୍ଜ ସାନ୍ତାଣୀ ରାଧା ଗୌଡ଼ଣୀ, ମୋହିନୀ ମନ୍ତର ବଳି ଦେଇ ତାକୁ ପୀରତିରେ ବାନ୍ଧି ଦେଲା, ହାୟ ଏମିତି କେମିତି ହେଲା? ହାୟ ହାୟ ଏମିତି କେମିତି ହେଲା?
ବହୁତ ବଢ଼ିଆ, ବହୁତ ସୁନ୍ଦର। ଆଜି ଷ୍ଟେଜ୍ ଭାଙ୍ଗିଦେବାର ପ୍ଲାନିଂ ଥିଲା।
Thank you ma'am.
ବହୁତ
ବଢ଼ିଆ ଲାଗିଲା ସିରିୟସଲି, ମତେ ଇଚ୍ଛା ହଉଥିଲା ଯାଇକି ଡାନ୍ସ କରିବାକୁ।
ଆସନ୍ତୁ
Why don't you join her?
Sweetie.
ସେ ତ ନନ୍ଦ ରଜାର ଟିକି ପିଲା, ସେ ତ ନନ୍ଦ ରଜାର ଟିକି ପିଲା, ହାୟ ଏମିତି କେମିତି ହେଲା? ସେ ତ ଯଶୋଦା ମାର ଭାରି ଗେଲା, ସେ ତ ଯଶୋଦା ମାର ଭାରି ଗେଲା, ହାୟ ଏମିତି କେମିତି ହେଲା? କୁଞ୍ଜ ସାନ୍ତାଣୀ ରାଧା ଗୌଡ଼ଣୀ, ମୋହିନୀ ମନ୍ତର ବଳି ଦେଇ ତାକୁ ପୀରତିରେ ବାନ୍ଧି ଦେଲା, ହାୟ ଏମିତି କେମିତି ହେଲା? ହାୟ ହାୟ ଏମିତି କେମିତି ହେଲା?
ସୁପର, ସୁପର, ଚାର ଚାନ୍ଦ ଲାଗିଗଲା। ସ୍ୱିଟି, ନଜର ନ ଲାଗୋ। ସିରିୟସଲି, ମାନେ ତମ ପରଫର୍ମାନ୍ସ ମୁଁ ଆଲବମ୍ସ ଦେଖିଥିଲି, ସିରିଏଲ୍ ତମର ଦେଖିଛି, କିଛି ଏପିସୋଡ଼୍ସ ମୁଁ ଦେଖିଛି, ବଟ୍ ମୁଁ କେବେ ଭାବିନଥିଲି ତମ ଲାଇଭ୍ ଏମିତି ପରଫର୍ମ କରିବା ଦେଖିବା। It's a beautiful treat to see. It was wonderful.
ମୁଁ ବି ବହୁତ ଖୁସି ଯେ ମ୍ୟାମ୍ ଆସିକି ମୋ ସହିତ ପରଫର୍ମାନ୍ସ କଲେ।
ଆମେ ବି ବହୁତ ଖୁସି, ମୁଁ ବି ବହୁତ ଖୁସି।
Thank you so much.
Wonderful.
ମତେ ଧର୍ମ ସଙ୍କଟରେ ପକେଇଦେଲେ ପୁପେ, ମୁଁ ଖାଲି ଜଷ୍ଟ କହିଲି ମୋର ଇଚ୍ଛା ହେଉଛି।
ମାନେ ଶୁଭଶ୍ରୀ, ଆପଣ ବି ନାଚୁଥିଲେ, ମାନେ ଯେତେବେଳେ ଆପଣ ଷ୍ଟାର୍ଟିଂ ଯେଉଁ ଫର୍ଷ୍ଟ ଆପଣଙ୍କ ପରଫର୍ମାନ୍ସ ମାଇଣ୍ଡ ବ୍ଲୋଇଂ ଥିଲା, ସତରେ ବହୁତ ବଢ଼ିଆ ଥିଲା। ବଟ୍ ଯେଉଁ ମୁହୂର୍ତ୍ତରେ ସ୍ୱିଟି ଗଲେ, ଆପଣ ତା ବେଳେ ବି ସେଇ ସମୟରେ ବି ବଢ଼ିଆ ନାଚୁଥିଲେ, କିନ୍ତୁ ସ୍ୱିଟିଙ୍କ ପାଖରୁ ଆଖିଟା ହଟିଲାନି।
ମ୍ୟାମ୍ ସେତିକି ସୁନ୍ଦର
ମାନେ ଏତେ ଗ୍ରେସଫୁଲ୍ ସିଏ and she is amazing talent ଆମ ଇଣ୍ଡଷ୍ଟ୍ରିର।
Very much graceful.
Thank you so much.
Very true, very true.
Thank you, thank you.
God bless you.
Thank you so much. Back to Subhashree.
ଆଉ ବ୍ୟାକ୍ ନାହିଁ, ମୁଁ ଖାଲି ଗୋଟିଏ ଜାଗାରେ ମୁଁ ଖାଲି ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯଦି ମୋତେ ଆପଣ ପ୍ରତିଶ୍ରୁତି ଦେବେ ଯେ ଆରଥର ଆପଣ ସ୍ୱିଟି ମ୍ୟାଡ଼ାମଙ୍କ ସହିତ ନାଚି ବି ସାରିଲେଣି, ସପୋଜ ଆମେ ଆପଣଙ୍କୁ ମେଗା ଅଡ଼ିସନକୁ ନେଇକି ଯିବୁ, ଆମେ କ'ଣ ଏକ୍ସପେକ୍ଟ କରିପାରିବୁ କି ଆପଣ ବହୁତ କନଫିଡେଣ୍ଟ ହେଇକରି ଆସିବେ?
ଆଜ୍ଞା।
ଆଉ ଟିକେ ପ୍ରିପେୟାର୍ଡ ହେଇକରି ଆସିବେ?
ଆଜ୍ଞା ସାର୍, ସିଓର।
କାହିଁକି ଗୋଟିଏ ମୁଁ ଏଇଥିପାଇଁ, because ଆପଣଙ୍କର 7 ମାସ ହେଇଛି ବାହାଘର, ସେଇଟା ଗୋଟିଏ ଜିନିଷ ଯୋଉଥିପାଇଁ କି କାର୍ତ୍ତିକ ମାସ ଏଇଟା ପ୍ରଥମ ଆପଣଙ୍କ ଜୀବନରେ ଆସୁଛି, ସେଇ ଗୋଟିଏ କାରଣ। ଯଦି କହିବେ, ସେ ପ୍ରତିଶ୍ରୁତି ଦେବେ,
ଏ ସାର୍, ମୁଁ ଆହୁରି ବହୁତ ଭଲ ପ୍ରିପେୟାର ହେଇକି ଆସିବି।
ତାହେଲେ ଆମେ ପଚାରିବୁ ସ୍ମିତା ମ୍ୟାମକୁ, ଯଦି ସିଏ ହଁ କହିବେ।
Definitely, definitely.
ନାଇଁ, ମୁଁ ତ ଏକଦମ, ଆଉ କାହିଁ ଦେରି କରିବା।
Thank you.
ସମ୍ପୂର୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ ଲକ୍ଷ୍ମୀ, ସମ୍ପୂର୍ଣ ଲକ୍ଷ୍ମୀ ସେ,
ସ୍ୱିଟି, କ'ଣ ଲାଗୁଥିଲ ସିରିୟସଲି?
ଆରେ ନାଇଁ ସ୍ମିତା ବା।
ସିରିୟସଲି।
ମାନେ କିଏ କହୁଛନ୍ତି ମତେ? କିଏ କହୁଛନ୍ତି? କିଏ କହୁଛନ୍ତି?
ବଢ଼ିଆ ଲାଗିଲା।
ନାଇଁ, ମୁଁ ଖାଲି ଅପେକ୍ଷାରେ ଅଛି।
ଲାଲ ଛଡ଼ି ମଇଦାନ ଖଡ଼ି।
ଆରେ ଆରେ।
ମାନେ ଆମେ ଆପଣଙ୍କୁ ମୁଭିଜରେ ଦେଖିଛୁ।
ଏକ୍ଜାକ୍ଟଲି।
ମୁଁ ସେଇ ମୁହୂର୍ତ୍ତଟା ଖୋଜୁଛି।
ମତେ ଛାଡ଼ ତ ସ୍ୱିଟି। ସ୍ୱିଟି ଆଜି ମାନେ ସିରିୟସଲି ମତେ ବହୁତ ବଢ଼ିଆ ଲାଗିଲା। Beautiful. I know she is very graceful, I have seen her, but ଏମିତି ଦେଖିକି ଲାଇଭ୍ ଦେଖିଲେ ବହୁତ ମଜା ଆସିଲା।
Thank you so much. ଏବେ ସ୍ମିତା ଆପାଙ୍କୁ ଦେଖିବା ଆମେ ଅତି ଜଲ୍ଦି ମତେ।
ନାଇଁ, ସିଓର।
ତେବେ ଭାଉଜ ଡାନ୍ସ ବି କଲେ ଆଉ ସ୍ୱିଟି ମ୍ୟାଡାମଙ୍କ ସହିତ, ମାନେ ସ୍ୱିଟି ମ୍ୟାଡାମ ଜାଣିଛନ୍ତି ତ ଆଲବମ୍ କୁଇନ୍, ତାଙ୍କ ସହିତ ଆପଣ ଡାନ୍ସ କରିକି ପୁରା କ୍ୱିନେଷ୍ଟ ପରଫର୍ମାନ୍ସ ଦେଇକି ଆସିଛନ୍ତି। ଆଉ କେମିତି ଲାଗିଲା, ମାନେ ପୁରା ଏକ୍ସପିରିଏନ୍ସ କେମିତି ରହିଲା ଅଡିସନ?
ବହୁତ ବଢ଼ିଆ ଲାଗିଲା। ମ୍ୟାମ୍ ବି ବହୁତ ବଢ଼ିଆ ନାଚିଲେ। ମୁଁ ବି ତାଙ୍କ ସହିତ ଟ୍ରାଏ କଲି ନାଚିବା ପାଇଁ।
ନାଇଁ, ବହୁତ ବଢ଼ିଆ ଡାନ୍ସ କଲେ। ମୁଁ ଦେଖୁଥିଲି ପଛପଟେ and ମୁଁ ଭାବୁଥିଲି ଏତେ ଶାନ୍ତଶିଷ୍ଟ ଦେଖାଯାଉଛନ୍ତି, ପରଫର୍ମ କେମିତି କରିବେ, କିନ୍ତୁ ମୋର ଯାହା ବି ଏକ୍ସପେକ୍ଟେସନ ଥିଲା ତାଠୁ ବହୁତ ବେଶୀ ବଡ଼କି ଥିଲା ଆଣ୍ଡ ମିଳିଯାଇଛି ଆପଣଙ୍କୁ ଟିକେଟ୍ ଟୁ ମେଗା ଅଡିସନ। ବହୁତ ସାରା ମୋର ପ୍ରିପାରେସନ୍ କରନ୍ତୁ, ନିଜକୁ ଦମଦାର ପରଫର୍ମାନ୍ସ ଯେମିତି ଦେବେ ଆଣ୍ଡ ସବୁ କମ୍ପିଟିଟରଙ୍କ ପାଖରୁ ଟିକେ ଅଲଗା ହେଇକି ଦେଖେଇବେ, right? So many more congratulations again and all the best.
Thank you.
Thank you. So viewers, ଆଜିର ଏପିସୋଡରେ ଆପଣମାନେ ଦେଖିପାରିଲେ ଆମ ଗୃହିଣୀମାନେ କେତେ ପ୍ରିପାରେସନ୍ କରିକି ଆସିଥିଲେ ଆମ ଜଜେସ୍ଙ୍କ ଆଗରେ ନିଜ ଟ୍ୟାଲେଣ୍ଟ ଶୋକେସ୍ କରିବା ପାଇଁ। କିନ୍ତୁ ବାକି ରହିଲା ଆହୁରି ଲମ୍ବା ଲାଇନ୍ ଅଛି। ତେବେ ଆଗାମୀ ଏପିସୋଡରେ ଆଉ କିଛି ନୂଆ ଟ୍ୟାଲେଣ୍ଟ ଦେଖିବା ଆଉ ଢେର ସାରା ମଜାମସ୍ତି କରିବା। ତେବେ ଆଜି ପାଇଁ ରଖୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ। ଦେଖାହେବା ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।